ଓକେ, ଲାଷ୍ଟ କ୍ଲାସ୍ର କାହାର କିଛି ଡାଉଟ୍ ଅଛି କି? ଲାଷ୍ଟ କ୍ଲାସ୍ରେ ଆମେ simple salt, double salt, complex compound ବା କୋଅର୍ଡିନେସନ୍ କମ୍ପାଉଣ୍ଡ ବିଷୟରେ ପଢ଼ିଦେଇଥିଲେ। ଡବଲ ସଲ୍ଟ ଏବଂ କୋଅର୍ଡିନେସନ୍ କମ୍ପାଉଣ୍ଡର ଡିଫରେନ୍ସ ବିଷୟରେ ତୁମକୁ ଅଲରେଡ଼ି କହିଦେଇଥିଲି ଲାଷ୍ଟ କ୍ଲାସ୍ରେ। ତାପରେ ତୁମକୁ ସବୁ ଇମ୍ପୋର୍ଟାଣ୍ଟ ଟର୍ମ ଗୁଡ଼ାକ କହିଥିଲି, ଯେମିତିକି oxidation number, counter ion, coordination sphere, central metal atom, ligand, coordination number, secondary valency, ଏସବୁ ଡେଫିନେସନ୍ ଗୁଡ଼ାକ କହିଥିଲି ମନେ ରଖିବା ପାଇଁ। ଏଥିରେ କିଛି କାହାର ଡାଉଟ୍ ଅଛି କି?
ସାର୍, ଡବଲ ସଲ୍ଟଟା ସାର୍ ଆଉ ଥରେ।
ଡବଲ ସଲ୍ଟ ହେଉଛି ଦୁଇଟା ସିମ୍ପଲ ସଲ୍ଟ ମିଶିଲେ ଡବଲ ସଲ୍ଟ। ସେଇ ସିମ୍ପଲ ସଲ୍ଟ ମିଶିକିରି କୋଅର୍ଡିନେସନ୍ ବି ବନେଇ ପାରିବେ। କିନ୍ତୁ ଡବଲ ସଲ୍ଟର ହେଉଛି କ'ଣ ନା ସେମାନେ ପାଣିରେ ଭାଙ୍ଗି ଯାଆନ୍ତି, ସଲ୍ୟୁବୁଲ, ପାଣିରେ ସଲ୍ୟୁବୁଲ ହେଇଯିବେ ବା ଆୟୋନାଇଜ ହେଇଯିବେ। ଏତିକି ହେଲା ଡିଫରେନ୍ସ, ବୁଝିଲା କି? ତାପରେ ଆମେ coordination entity, central metal atom ବା ଆୟନ, ଲିଗାଣ୍ଡ, ତାପରେ coordination number, coordination sphere, oxidation number, ଏସବୁ ଜିନିଷ ବିଷୟରେ ଅଲରେଡ଼ି ଡିସ୍କସନ୍ କରିଦେଇଛେ। ହୋମୋଲେପ୍ଟିକ୍ କମ୍ପ୍ଲେକ୍ସ, ହେଟ୍ରୋଲେପ୍ଟିକ୍ କମ୍ପ୍ଲେକ୍ସ ଏସବୁ ପଢ଼ି ଦେଇଥିଲି। ତାପରେ ଆମର ଥିଲା ଟାଇପ୍ସ ଅଫ୍ ଲିଗାଣ୍ଡ। ଏଇଟା ହିଁ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ। ନେଗେଟିଭଲି ଚାର୍ଜ ଲିଗାଣ୍ଡ ଯଦି ଥିବ, ଲାଷ୍ଟକୁ ଆମର IDA ଥିଲେ IDO ଲେଖାଯିବ ଏବଂ ATE ଥିଲେ ATO ଲେଖାଯିବ। ଯଦି ନ୍ୟୁଟ୍ରାଲ ଲିଗାଣ୍ଡ ଥିବ, ତାହେଲେ କାର୍ବନ ମୋନୋକ୍ସାଇଡ୍ ଥିଲେ କାର୍ବୋନିଲ୍, NO ଥିଲେ ନାଇଟ୍ରୋସିଲ୍, ୱାଟର ଥିଲେ ତା ନାଁ ଆକ୍ୱା ଆସେ, ଏ ଟାଇପ୍ର କମ୍ପାଉଣ୍ଡ ଥିଲେ ତା ନାଁ ପିରିଡିନ୍, ଆମୋନିଆରେ ଥିଲେ ଆମାଇନ୍, ଏଟା ହେଲା NH2 CH2 NH2, ethylene diamine। Positively charge ligand ଥିଲେ ଲାଷ୍ଟକୁ ଗୋଟେ ଇଏମ୍ ଲେଖାଯାଏ, ବୁଝିଲେ କି? ଏ ଜିନିଷ ଆମେ ଅଲରେଡ଼ି ତୁମକୁ କହିଥିଲେ। ଏବଂ ନେଗେଟିଭଲି ଚାର୍ଜ ଲିଗାଣ୍ଡର ଏକ୍ଜାମ୍ପଲ ତୁମକୁ ଲେଖେଇଥିଲି, fluorine minus, chlorine minus, bromine minus, fluorido ବା ଫ୍ଲୋରୋ, କ୍ଲୋରିଡୋ ବା କ୍ଲୋରୋ, ବ୍ରୋମିଡୋ ବା ବ୍ରୋମୋ, ସଲଫେଟୋ, ନାଇଟ୍ରୋ, ଫସ୍ଫେଟୋ, ଅକ୍ସାଲେଟୋ, ଏସିଟେଟୋ, ଏସବୁ ଜିନିଷ ଆମେ ଅଲରେଡ଼ି କରାଇ ଦେଇଥିଲେ। ଏଥିରେ କିଛି ଡାଉଟ୍ ଅଛି କାହାର? ନାଇଁ ତ? ଆଗକୁ ଯିବା?
Yes sir.
Okay, ଠିକ ଅଛି, ଗୋଟେ ମିନିଟ୍। ଦେଖ, ଟାଇପ୍ସ ଅଫ୍ ଲିଗାଣ୍ଡରେ ବେଟା ଆମେ ପଜିଟିଭଲି ଚାର୍ଜ, ନେଗେଟିଭଲି ଚାର୍ଜ ଏସବୁ ଲିଗାଣ୍ଡ ପଢ଼ି ଦେଇଥିଲେ। ବର୍ତ୍ତମାନ ଆମେ ଆସିବ ଡୋନର ଆଟମକୁ ନେଇକରି ବି କ୍ଲାସିଫିକେସନ କରାଯାଏ ଲିଗାଣ୍ଡକୁ। ଗୋଟେ ଲିଗାଣ୍ଡରେ କେତେଟା ଡୋନର ଆଟମ ଅଛି, ଗୋଟେ ଡୋନର ଆଟମ ଅଛି କି ଦୁଇଟା ଡୋନର ଆଟମ ଅଛି କି ତିନିଟା ଡୋନର ଆଟମ ଅଛି କି ଚାରିଟା ଡୋନର ଆଟମ, କେତେଟା ଡୋନର ଆଟମ ଅଛି ସେ ଅନୁସାରେ। ଡୋନର ଆଟମ ମାନେ ଯେଉଁ ଲୋନ୍ ପେୟାର ଦେବେ, ସେଥିରୁ କେତେ ଜଣ, ସମସ୍ତେ କ'ଣ ଲୋନ୍ ପେୟାର ଦେବେ କି? ଗୋଟେ ମଲିକୁଲରେ ଗୋଟିଏ ଆଟମ ଥିବ ଯିଏ ଲୋନ୍ ପେୟାର ଡୋନେଟ୍ କରୁଥିବ, ସେଟାକୁ କହିବା ଡୋନର ଆଟମ। ତ ପ୍ରଥମେ ଆସିବ ମୋନୋଡେଣ୍ଟେଣ୍ଟ ଲିଗାଣ୍ଡ। ମୋନୋଡେଣ୍ଟେଣ୍ଟ ଲିଗାଣ୍ଡ ମାନେ ଏଭଳିଆ ଲିଗାଣ୍ଡ ଯେଉଁଥିରେ ଗୋଟିଏ ଡୋନର ଆଟମ ଥିବ। ଯେଉଁଥିରେ ବହୁତ ଗୁଡ଼େ ମଲିକୁଲ ଥିବେ ବା ବହୁତ ଗୁଡ଼େ ଆୟନ ଥାଇପାରନ୍ତି, ସେଥିରେ ଗୋଟିଏ ହିଁ କ'ଣ ଥିବ? ଡୋନର ଆଟମ ଥିବ। ସିଏ ଗୋଟେ କୋଅର୍ଡିନେଟ୍ ବଣ୍ଡ ଫର୍ମେସନ କରିପାରିବେ। ଯେମିତିକି fluorine minus, chlorine minus, bromine minus, ବା ଏଠି ଆମକୁ ଦେଲା ଆମୋନିଆ। ଆମୋନିଆରେ ନାଇଟ୍ରୋଜେନ ଉପରେ ଲୋନ୍ ପେୟାର ଅଛି, ତେଣୁ ଇଏ ଗୋଟେ ନାଇଟ୍ରୋଜେନ ହିଁ ଡୋନର ଆଟମ ଆକାରରେ କାମ କରିବ। ହାଇଡ୍ରୋଜେନ ଏଠି ଡୋନର ଆଟମ ଆକାରରେ କାମ କରିବ ନାହିଁ। ୱାଟରରେ ଅକ୍ସିଜେନ ଯେଉଁ ଅଛି, ଅକ୍ସିଜେନରେ ଯୋଡ଼େ ଲୋନ୍ ପେୟାର, ତ ସେ ଯୋଡ଼େ ଲୋନ୍ ପେୟାରରୁ ଗୋଟେ ଲୋନ୍ ପେୟାର ଡୋନେଟ୍ କରିକିରି ଡୋନର ଆଟମ ଆକାରରେ କାମ କରିପାରିବ, ବୁଝିଲେ କି? ତେଣୁ ଏ ଜିନିଷ ମନେ ରଖିବାର ଅଛି, ଯେଉଁ ମଲିକ୍ୟୁଲ ହଉ ବା ଯେଉଁ ଆୟନ ହଉ, ଯେଉଁମାନଙ୍କ ପାଖରେ ଗୋଟିଏ ଡୋନର ଆଟମ, ସେମାନେ ସେଣ୍ଟ୍ରାଲ ମେଟାଲ ଆଟମ ସହିତ କେବଳ ଗୋଟିଏ କୋଅର୍ଡିନେଟ୍ ବଣ୍ଡ ଫର୍ମେସନ କରିପାରିବେ, ସେ ଟାଇପ୍ର ଯେଉଁ ଲିଗାଣ୍ଡ ଗୁଡ଼ାକ ଆସେ, ସେଗୁଡ଼ାକୁ ଆମେ କ'ଣ କହୁଛେ ନା ମୋନୋଡେଣ୍ଟେଣ୍ଟ ଲିଗାଣ୍ଡ। ସେଗୁଡ଼ାକୁ ଆମେ କ'ଣ କହୁଛେ ନା monodentate ligand। The ligand which have only one donor atom and can form only one coordinate bond with the central metal atom by ion is called as a କ'ଣ? ମୋନୋଡେଣ୍ଟେଣ୍ଟ ଲିଗାଣ୍ଡ, ବା ଯୋଉଟାକୁ ମଧ୍ୟ ଆମେ କ'ଣ କହୁଛେ ନା ୟୁନିଡେଣ୍ଟେଣ୍ଟ ଲିଗାଣ୍ଡ ବୋଲି ମଧ୍ୟ ଆମେ କହିପାରିବା, ବୁଝିଲେ କି? ଏକ୍ଜାମ୍ପଲ ଲେଖା ହେଇଛି, fluorine minus, chlorine minus, bromine minus, ଏମିତି ବହୁତ ଗୁଡ଼ାଏ ଲିଗାଣ୍ଡ ହେଇପାରିବେ। ତାପରେ ଆସିଲା ବାଇଡେଣ୍ଟେଣ୍ଟ ବା ଡାଇଡେଣ୍ଟେଣ୍ଟ ଲିଗାଣ୍ଡ। ବାଇଡେଣ୍ଟେଣ୍ଟ ବା ଡାଇଡେଣ୍ଟେଣ୍ଟ ଲିଗାଣ୍ଡ, ଯେଉଁମାନଙ୍କ ପାଖରେ ଯୋଡ଼େ ଡୋନର ଆଟମ ଥିବ, ଯେଉଁମାନେ ଏକାଥରକେ ଯୋଡ଼େ କୋଅର୍ଡିନେଟ୍ ବଣ୍ଡ ଫର୍ମେସନ କରିପାରିବେ। The ligands which have a two donor atoms and can form two coordinate bonds and can form two coordinate bonds. ଆରେ, With the central metal atom or ion are called as a bidentate ବା didentate ligand. Bidentate ବା didentate ligand କ'ଣ ନା ଯେଉଁମାନଙ୍କ ପାଖରେ ଯୋଡ଼େ ଡୋନର ଆଟମ୍ ଥିବ, ଯେଉଁମାନଙ୍କ ପାଖରେ ଯୋଡ଼େ ଡୋନର ଆଟମ୍ ଥିବ, ସେମାନଙ୍କୁ ଆମେ କହୁଛେ ବାଇଡେଣ୍ଟେଟ୍ ଲିଗାଣ୍ଡ ବା ଡାଇଡେଣ୍ଟେଟ୍ ଲିଗାଣ୍ଡ। ସେମାନେ ଏକାଥରକେ ଦୁଇଟା ଲେଖା କୋଅର୍ଡିନେଟ୍ ବଣ୍ଡ ଫର୍ମେସନ୍ କରିପାରିବେ ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ। ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ଡାଇରେକ୍ଟ ଯୋଡ଼େ ଲେଖା କୋଅର୍ଡିନେଟ୍ ବଣ୍ଡ ଫର୍ମେସନ୍ ହେବ। ଯେମିତିକି ବେଟା ଏକ୍ଜାମ୍ପଲ୍ ତ ମୁଁ ଗୋଟେ କହୁଛି, ଏକ୍ଜାମ୍ପଲ୍ ଧର ମୁଁ ନେଲି C2O4- 2 oxalato, oxalate, କିନ୍ତୁ କ'ଣ କୁହାଯିବ ନେଗେଟିଭ ମାନେ ଅକ୍ସାଲେଟୋ। ଅକ୍ସାଲେଟୋ ଯେଉଁ ଆସିବ, ଇଏ ହେଉଛି ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ। କେମିତି ନା ସାର୍, ଏହାର ଷ୍ଟ୍ରକ୍ଚର ଯେଉଁ ଆସିବ ଏ ଟାଇପ୍ର, C double bond O double bond O O ର ମାଇନସ୍ ଓ ର ମାଇନସ୍। ଇଏ ଷ୍ଟ୍ରକ୍ଚର ଗୁଡ଼ାକ ବେଟା ମନେ ରଖିବାକୁ ପଡ଼େ, ବୁଝିଲା କି? ଯାହାର ଯେତିକି ଚାର୍ଜ କହୁଛି, ଯାହାର ଯେତିକି ଷ୍ଟ୍ରକ୍ଚର କହୁଛି, ସେଗୁଡ଼ା ସବୁ ମନେ ରଖିବ। ଅକ୍ସାଲେଟୋ ଆୟନ ଯେଉଁ ଆସେ, ଆକୁ ଆମେ ବାଇଡେଣ୍ଟେଟ୍ ଲିଗାଣ୍ଡ କାହିଁ କହୁଛେ ନା ସେଣ୍ଟ୍ରାଲ ମେଟାଲ ଆଟମ୍ ଯଦି ଏଇଟା ହେଲା, ଇଏ ଅକ୍ସିଜେନ ଉପରେ ନେଗେଟିଭ ଚାର୍ଜ ଅଛି, ଇଏ ବି ବଣ୍ଡ ବନେଇ ପାରିବ ଏବଂ ଇଏ ଯେଉଁ ଅକ୍ସିଜେନ ଅଛି, ୟା ଉପରେ ବି ନେଗେଟିଭ ଚାର୍ଜ ଅଛି, ଇଏ ବି ଚାହିଁଲେ କ'ଣ କରିପାରିବ ନା ବଣ୍ଡ ଫର୍ମେସନ କରିପାରିବ। ତ ଏଠି ଯୋଡ଼େ ଅକ୍ସିଜେନ ଆଟମ୍ ଯେଉଁ ଅଛନ୍ତି, ଯାହା ଉପରେ ନେଗେଟିଭ ଚାର୍ଜ ଅଛି, ଇଏ ଡୋନର ଆଟମ୍ ଟାଇପ୍ର ବିହେଭିୟର ଦେଖେଇବେ। ତ ଏଥିରେ ଅକ୍ସିଜେନ ଆଟମ୍ ଚାରିଟା, କିନ୍ତୁ ଡୋନର ଅକ୍ସିଜେନ ଆଟମ୍ କେତେଟା? ଦୁଇଟା। ଯିଏ ଡୋନର ଆଟମ୍ ସେ ଅନୁସାରେ ଆମେ ନାଁ ଦେବା। ତ ଏଥିରେ ଯୋଡ଼େ ଡୋନର ଆଟମ୍, ସେଥିପାଇଁ ଡେଣ୍ଟିସିଟି ଏମାନଙ୍କର ଦୁଇ, ସେଥିପାଇଁ ଏମାନଙ୍କୁ ଆମେ କହୁଛେ ବାଇଡେଣ୍ଟେଟ୍ ଲିଗାଣ୍ଡ। ସେଥିପାଇଁ ଏମାନଙ୍କୁ ଆମେ କ'ଣ କହୁଛେ ନା ସାର୍, ଏମାନଙ୍କୁ ଆମେ କହୁଛେ ବାଇଡେଣ୍ଟେଟ୍ ଲିଗାଣ୍ଡ। ଏମାନଙ୍କ କେସ୍ରେ ବେଟା ଡୋନର ଆଟମ୍ କେତେଟା ନା ସାର୍ ଦୁଇଟା, ତ ସେମାନଙ୍କୁ ସେଥିପାଇଁ କୁହାଯାଏ ବାଇଡେଣ୍ଟେଟ୍ ଲିଗାଣ୍ଡ। ସେଥିପାଇଁ ଯଦି ମୋତେ ପଚାରିବ ଅକ୍ସାଲେଟୋ ଗୋଟେ କେଉଁ ଟାଇପ୍ର ଲିଗାଣ୍ଡ, ତ ଅକ୍ସାଲେଟୋର ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ। ବା ପରୀକ୍ଷାରେ ଏମିତି ପଚାରେ ଅକ୍ସାଲେଟୋ ଆୟନର ଡେଣ୍ଟିସିଟି କେତେ, ଡୋନର ଆଟମ୍ ଦୁଇଟା ମାନେ ବେଟା ମୁଁ ଲେଖିପାରିବି ଡେଣ୍ଟିସିଟି, ଡୋନର ଆଟମ୍ ଦୁଇ ମାନେ ଡେଣ୍ଟିସିଟି ଆର ଯେଉଁ ଆସିବ that is equal to 2 ହେଲା କି? ଯଦି କୋଉଠି ଲେଖା ହେଇଥିବ ଡେଣ୍ଟିସିଟି, ତା ମାନେ କେତେଟା ଡୋନର ଆଟମ୍ ସେଠି ଅଛି। କ'ଣ ହେଲା ତୋର ମନ ଦୁଃଖ? ଭାରି ହତାଶିଆ ଭଳିଆ ଜଣାପଡ଼ୁଛୁ। ମାନେ ସେ ନାଲିଆ ଟୋକା ଆଉ ଆଇଲାନି ନା, ସେ ସେଠି ଘରେ ରହି ପାଠ ପଢ଼ିବ, ଉପାଡ଼ି ଦବ ସବୁ ସିଏ ସେଠି। ସଇଲା। ସିଏ ଗଲାନି ଯେ ସିଏ ଗୋଟେ ମୋ ଚିନ୍ତାଟାକୁ ନେଇକି ପଳେଇଲା। ଆଉ ତା ପାଇଁ ଯେତିକି ଚିନ୍ତାରେ ମୁଁ ରହୁଥିଲି, ସିଏ ଗଲା ଦିନ ଭାରି ଖୁସି ହେଇଗଲି, ମୁଁ ଯାହା ହଉ ଭଗବାନ ଗୋଟେ ଚିନ୍ତା ଗଲା। ସେଠୁ ଆଉ ଟୋଟାଲ ଫେଲ୍ ହବ। ତା ବାପା ମନେ ମନେ ଭାବୁଛି ମୋ ପୁଅ ଏକାଥରେ ଆଇଏସ୍ ପାଇଯିବ ଏଇ ବର୍ଷ ପରୀକ୍ଷା ଦେଇକି, ମାନେ +2 ପରୀକ୍ଷାଟା ଆଇଏସ୍ ପରୀକ୍ଷା, ସିଏ ଖାଲି ଏଇଟା ଦେଇଦେଲେ ହେଇଗଲା। ସିଏ ଘରେ କିଛି ମାନୁନି, କିଛି ନାହିଁ, ମୋତେ ବାଡ଼ିଆ ପିଟା କରୁଛି। ଆପଣ କିନ୍ତୁ କହିଲେ ସେ ପାଠ ପଢ଼ିବ, ଆପଣ ଖାଲି କହୁନାହାନ୍ତି ବୋଲି ଆପଣ ତାକୁ କାହିଁ କିଛି କହୁନାହାନ୍ତି କି ଶୁଆ ତମ ଘରେ ସେ ତମ ବାଡ଼ିଆ ପିଟା କରୁଛି, ମୁଁ ତମକୁ କ'ଣ କହିବି ତାକୁ ଛୁଆକୁ? ଦେଖ ଦେଖ, ଆଚ୍ଛା ଇଏ ତ ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ ଆମେ ଲେଖିଲେ କିଏ ନା C2O4- 2 ହେଲା କି? ସେମିତି ଆଉ ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ ଆମର ଏକ୍ଜାମ୍ପଲ ଆସିବ, ଧରିନିଅ CH ର 2, CH ର 2, NH ର 2, NH ର 2। ଇଏ ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ। ଆକୁ ଅଲରେଡି ଆମେ ଲେଖିଥିଲେ ନ୍ୟୁଟ୍ରାଲ ଲିଗାଣ୍ଡ, ଏଥିରେ ଚାର୍ଜ କିଛି ନାହିଁ। ଏଥିରେ କ'ଣ ହେଉଛି ବେଟା, ସେଣ୍ଟ୍ରାଲ ମେଟାଲ ଆଟମ୍ ଯଦି ଆସିଲା, ଏଇଟା ସେଣ୍ଟ୍ରାଲ ମେଟାଲ ଆଟମ୍କୁ ନାଇଟ୍ରୋଜେନ ଯେଉଁ ଅଛନ୍ତି, ଉପର ବାଲା ନାଇଟ୍ରୋଜେନ ଲୋନ୍ ପେୟାର ଅଛି, ଇଏ ବି ଡୋନେଟ୍ କରିପାରିବ ଇଲେକ୍ଟ୍ରନ୍, ତଳ ବାଲା ନାଇଟ୍ରୋଜେନ ଲୋନ୍ ପେୟାର ଅଛି, ଇଏ ବି ଡୋନେଟ୍ କରିପାରିବ ଇଲେକ୍ଟ୍ରନ୍। ତ ଦୁଇ ଜଣ ଯାକ ଇଲେକ୍ଟ୍ରନ୍ ଯେତେବେଳେ ଡୋନେଟ୍ କରିବେ, କୋଅର୍ଡିନେଟ୍ ବଣ୍ଡ ଯେଉଁ ବନେଇବେ, ଦୁଇଟା କୋଅର୍ଡିନେଟ୍ ବଣ୍ଡ ଏଠି ଫର୍ମେସନ୍ ହେବ। ତ ଏଥିରେ ଡୋନର ଆଟମ୍ 2, ଡେଣ୍ଟିସିଟି ଆସିବ 2, ତ ଇଏ ଗୋଟେ ବାଇଡେଣ୍ଟେଟ୍ ଲିଗାଣ୍ଡ। ଇଏ ଲିଗାଣ୍ଡର ନାଁ କ'ଣ ଆସିବ କହିଲ? ବଢ଼ିଆ ନାଁ ଆର। ଏଥିରେ ଦେଖ, ଇଏ ହେଲା 1 ନମ୍ବର କାର୍ବନ, ଇଏ ହେଲା 2 ନମ୍ବର କାର୍ବନ, ତ ୟା ନାଁ ଆସିବ ଇଥେନ୍। 1ରେ ଲାଗିଛି ଆମାଇନ୍, 2ରେ ଲାଗିଛି amine, ethane 1,2 di amine, ବା ଆକୁ ସର୍ଟକଟ୍ରେ ଲେଖାଯାଏ EN, ସର୍ଟକଟ୍ରେ ଆକୁ ଲେଖନ୍ତି EN, ହେଲା କି? ଇଥେନ୍ 1,2 ଡାଇମାଇନ୍ ବା ଏଇଟା ଗୋଟେ ଲିଗାଣ୍ଡଟାକୁ ବାରମ୍ବାର ତ ବଡ଼ କରି ଲେଖିପାରିବେନି, ତ ସର୍ଟକଟ୍ରେ ତାକୁ ରିପ୍ରେଜେଣ୍ଟ କରନ୍ତି EN ଆକାରରେ, ବୁଝିଲା? ଇଏ ହେଲା ଜିନିଷ। ତ ଇଏ ଗୋଟେ one type of bidentate ligand। ଆଉ ଗୋଟେ ଲିଗାଣ୍ଡ ଧର ମୁଁ କହୁଛି CH2 NH2 CH2 NH2 CO minus ହେଲା। ଏଥିରେ ବି ଗୋଟେ, ଇଏ ବି ଗୋଟେ bidentate ligand। Central metal atom ଇଏ ହେଲା M plus, ଇଏଟା ବଟା ନାଇଟ୍ରୋଜେନ୍ ଉପରେ ଲୋନ୍ ପେୟାର ଅଛି, ଇଏ ବି ଦେବ, ଅକ୍ସିଜେନ୍ ଉପରେ ମାଇନସ୍ ଅଛି, ଇଏ ବି ଦେବ। ତ ଇଏ ବି ଗୋଟେ one type of bidentate ligand। A ligand ନା ଆସେ ଗ୍ଲାଇସିନେଟୋ, ଗ୍ଲାଇସିନେଟ୍ରୁ ଆସିବ ଗ୍ଲାଇସିନେଟୋ, ୟାକୁ ସର୍ଟକଟ୍ରେ ଲେଖନ୍ତି GLY, NH2 CH2 CO minus, NH2 CH2 CO minus। ତ ଏସବୁ ଲିଗାଣ୍ଡରେ ଯୋଡ଼େ ଲେଖା ଡୋନର ଆଟମ୍ ଅଛି, ଏଗୁଡ଼ା ସବୁ ଯାକ ବାଇଡେଣ୍ଟେଟ୍ ଲିଗାଣ୍ଡର ଏକ୍ଜାମ୍ପଲ। ବୁଝା ପଡୁଛି ରେ? କ୍ଲିୟର?
ଆଜ୍ଞା ସାର୍।
ଯେମିତି ଡୋନର ଆଟମ୍ ଦିଟା ଥିଲେ ବାଇଡେଣ୍ଟେଟ୍ ଲିଗାଣ୍ଡ, ସେମିତି ଦୁଇରୁ ଯଦି ଅଧିକା ଆସିବ, ଟ୍ରାଇଡେଣ୍ଟେଟ୍, ଟେଟ୍ରାଡେଣ୍ଟେଟ୍, ପେଣ୍ଟାଡେଣ୍ଟେଟ୍, ହେକ୍ସାଡେଣ୍ଟେଟ୍, ତ ବହୁତ ଗୁଡ଼ିଏ ହେଇପାରିବ। ତ ତାକୁ ତ ଆମେ ଗୋଟେ ଗୋଟେ ପଢ଼ିବା, ତାକୁ ଦେବା ପଲିଡେଣ୍ଟେଟ୍ ଲିଗାଣ୍ଡ। ଦୁଇରୁ ଅଧିକା ଯଦି ଡୋନର ଆଟମ୍ ଥିବ ତାହେଲେ ସେଇଟାକୁ ଆମେ କହିବା ପଲିଡେଣ୍ଟେଟ୍ ଲିଗାଣ୍ଡ। ତ ପଲିଡେଣ୍ଟେଟ୍ ଲିଗାଣ୍ଡରେ ଦୁଇରୁ ଅଧିକା ଡୋନର ଆଟମ୍ ଥିବେ, ତ ଏମାନେ ଏକାଥରକେ ଦୁଇଟାରୁ ଅଧିକା ଲେଖା କୋଅର୍ଡିନେଟ୍ ବଣ୍ଡ ଫର୍ମେସନ୍ କରିପାରିବେ। The ligands in which more than two donor atoms are present, two donor atoms are present, more than two donor atoms are present and can form more than two coordinates bond, more than two coordinate bonds, two coordinate bonds are called as a polydentate ligand, polydentate ligand। ଯୋଉମାନଙ୍କ ପାଖରେ ଦିଟାରୁ ଅଧିକା ଡୋନର ଆଟମ୍ ଥିବ, ତ ଓବିୟସଲି ସେମାନେ ଗୁଡ଼ାଏ ଲେଖା ବଣ୍ଡ ବନେଇ ପାରିବେ, ସେମାନଙ୍କୁ ଆମେ କହୁଛେ ପଲିଡେଣ୍ଟେଟ୍ ଲିଗାଣ୍ଡ। ପଲିଡେଣ୍ଟେଟ୍ ଲିଗାଣ୍ଡର ଗୋଟେ ବହୁତ ସୁନ୍ଦର ଏକ୍ଜାମ୍ପଲ ଆସେ CHO2 CHO2 N N CHO2 CO minus CHO2 CO minus CHO2 CO minus CHO2 CO minus। ଇଏ ଗୋଟେ ପଲିଡେଣ୍ଟେଟ୍ ଲିଗାଣ୍ଡ। ଏଥିରେ ଦେଖ ଯୋଡ଼େ କାର୍ବନ ଅଛି ଏବଂ ଯୋଡ଼େ ଆମାଇନ୍ ଅଛି ଏବଂ ଏଥିରେ CH2CO minus ହେଲା ଏସିଟେଟ୍ ଆୟନ, CH3CO ମାଇନସଟା ଏସିଟେଟ୍। ମନେ ପକାଉନ, ତମେ ପଢ଼େଇଥିଲି CH3CO ମାଇନସଟା ହେଉଛି କ'ଣ? ଏସିଟେଟ୍। ଏଥିରୁ ଗୋଟେ ହାଇଡ୍ରୋଜେନ୍ ହଟେଇକି ଏଥିରୁ ଗୋଟେ ବଣ୍ଡ ବନେଇ ଦେଇଛି ଆଉ କ'ଣ। ତ ଏଇଟା ଗୋଟେ ଏସିଟେଟ୍ ଆୟନଟା, ଏସିଟେଟ୍ ଆୟନଟା ଗ୍ରୁପ୍ ପାଖରେ ଲାଗିଛି ଆଉ, ସରି, ଏଇଟା ଏଥିରେ ଲେଖିବା ପରା, ଏସିଟେଟ୍ ଆୟନଟା ଏଇଟା ଗ୍ରୁପ୍ ପାଖରେ ଲାଗିଛି। ତେଣୁ ଏଠି ହେଲା ଦିଟା କାର୍ବନ ଅଛି, ଦିଟା ନାଇଟ୍ରୋଜେନ୍ ଏବଂ ଚାରିଟା ଏସିଟେଟ୍ ଆୟନ। ତ ୟାର ନାଁ କ'ଣ ଆସିବ? ଧ୍ୟାନ ଦିଅ, ବଢ଼ିଆ ନାଁଟା ୟାର। ୟା ନାଁ ଆସେ ethylene diamine, ethylene diamine tetra acetate, tetra acetate। ଆକୁ ସର୍ଟକଟ୍ରେ ଲେଖନ୍ତି EDTA, charge ଆର ଆସିବ -4। ଏ ଯେଉଁ ଲିଗାଣ୍ଡ ଆସେ EDTA -4, ethylene diamine tetra acetate, ethylene diamine tetra acetate। ଏ ଲିଗାଣ୍ଡର ନାଁ ଆସିବ ଇଥିଲିନ୍ ଡାଇଆମାଇନ୍ ଟେଟ୍ରା ଏସିଟେଟ୍। ଆଚ୍ଛା, ୟାର ଡେଣ୍ଟିସିଟି କେତେ ଆସିବ? ୟାର ଡେଣ୍ଟିସିଟି କେତେ ଆସିବ? ୟାର ଡେଣ୍ଟିସିଟି କେତେ ଆସିବ? ଧ୍ୟାନ ଦିଅ, ତମେ ୟାର ଡେଣ୍ଟିସିଟି ମାର୍କ କରିବ, ଏଠି ଅକ୍ସିଜେନ୍ ଚାରିଟା, ୟା ପାଖରେ ମାଇନସ୍, ୟା ପାଖରେ ମାଇନସ୍, ୟା ପାଖରେ ମାଇନସ୍, ୟା ପାଖରେ ମାଇନସ୍। ନାଇଟ୍ରୋଜେନ୍ ପାଖରେ ବି ତ ଲୋନ୍ ପେୟାର ଥିବ ନା ନାହିଁ? ନାଇଟ୍ରୋଜେନ୍ ପାଖରେ ତ ପୁଣି ଲୋନ୍ ପେୟାର ଅଛି। ତେଣୁ ଇଏ ବି ଦୁଇଟା ଡୋନର ଆଟମ୍, ଇଏ ଚାରିଟା ଡୋନର ଆଟମ୍। ଟୋଟାଲ ଉପରେ କେତେଟା ଡୋନର ଆଟମ୍? ତ ଏଥିରେ ଡୋନର ଆଟମ୍ ଅଛନ୍ତି ଛଅଟା। ଇଏ ଅଲରେଡ଼ି ପରୀକ୍ଷାରେ ବୋର୍ଡ଼ରେ ପଚାରିଛି କି EDTA କୋଉ ଡେଣ୍ଟେଟ୍ ଲିଗାଣ୍ଡ ନା ଆଜ୍ଞା ନା ହେକ୍ସା ଡେଣ୍ଟେଟ୍ ଲିଗାଣ୍ଡ। ତ ଇଏ ଗୋଟେ କୋଉ dentate ligand? This is a hexadentate ligand. ଏଥିରେ ଟୋଟାଲ ଉପରେ ଛଅଟା ଡୋନର ଆଟମ୍ ଅଛନ୍ତି, ତ ଏକାଥରକେ ଛଅଟା କୋଅର୍ଡିନେଟ୍ ବଣ୍ଡ ଫର୍ମେସନ୍ କରିବେ। This is a hexadentate ligand. ବୁଝିଲେ କି? ତମେ ତ ଏଡ଼ ବଡ଼ ଷ୍ଟ୍ରକ୍ଚର ସବୁବେଳେ ବନେଇ ପାରିବନି, ସେଥିପାଇଁ ସର୍ଟକଟ୍ରେ ୟାକୁ ଲେଖିଦିଅନ୍ତି EDTA -4, ethylene diamine tetra acetate। ଯେ ଟେଟ୍ରା ଏସିଟେଟ୍ ଯେ ଲେଖାଲା ବେଳକୁ ଟେଟ୍ରା ଏସିଟେଟୋ ଲେଖା ହବ। ଏଠି ଏଇଟା କ'ଣ ହେଇଯିବ? ଏଟିଓ, ଟେଟ୍ରା ଏସିଟେଟୋ। ବୁଝିଲା? ଇଏ ହେଲା ଜିନିଷ। ଆଚ୍ଛା, ତ ମୋନୋଡେଣ୍ଟେଟ୍ ଲିଗାଣ୍ଡ ଯାହାର ଡେଣ୍ଟିସିଟି 1, ବାଇଡେଣ୍ଟେଟ୍ ଲିଗାଣ୍ଡ ଯାହାର ଡେଣ୍ଟିସିଟି 2, 2ରୁ ଅଧିକା ହେଲେ ପଲିଡେଣ୍ଟେଟ୍ ଲିଗାଣ୍ଡ। ତାପରେ ଚିଲେଟିଂ ଲିଗାଣ୍ଡ। ଚିଲେଟିଂ ଲିଗାଣ୍ଡ ହେଉଛି କ'ଣ ନା ଆମେ ଏଇ ଯେଉଁ ଲିଗାଣ୍ଡ ଗୋଟେ ବନେଇଲେ, ଇଏ ଗୋଟେ ଇଥିଲିନ୍ ଡାୟାମାଇନ୍ ଟେଟ୍ରାଏସିଟେଟ୍ ଲିଗାଣ୍ଡ ବନେଇଲେ। ୟା ପୂର୍ବରୁ ଗୋଟେ ବନେଇଥିଲେ କ'ଣ ନା ଇଥେନ୍ 1,2 ଡାୟାମାଇନ୍। ଏସବୁ ଯେଉଁ ଲିଗାଣ୍ଡ ଗୁଡ଼ାକ ଆସିଲେ, ଏମାନେ ଯେତେବେଳେ ଦେଖ, ଧ୍ୟାନ ଦିଅ, ଏଇଠି ଗୋଟେ ଇଥିଲିନ୍ ଡାୟାମାଇନ୍ ବା ଅକ୍ସାଲେଟୋ ବି ବନେଇଥିଲି। ଦେଖ, ଇଏ ଗୋଟେ ଇଥେନ୍ 1,2 ଡାୟାମାଇନ୍ ବା ଇଥିଲିନ୍ ଡାୟାମାଇନ୍ ବି କହନ୍ତି। ଇଏ ଯେତେବେଳେ ମେଟାଲ ସହିତ, ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ଯେତେବେଳେ କୋଅର୍ଡିନେଟ୍ ବଣ୍ଡ ବନେଇଲା, ଗୋଟେ ରିଙ୍ଗ ଫର୍ମେସନ୍ ହେଇଗଲାନି? ସେମିତି ଇଏ ଏଇଟା ହେଉଛି କ'ଣ ଗ୍ଲାଇସିନେଟୋ, ଇଏ ଗୋଟେ ରିଙ୍ଗ ଫର୍ମେସନ୍ କରିଦେଲା। ସେମିତି ଏଠି ଗୋଟେ ଅକ୍ସାଲେଟୋ, ଇଏ ଗୋଟେ ରିଙ୍ଗ ଫର୍ମେସନ୍ କରିଦେଲା। ତ ଏଭଳିଆ ଲିଗାଣ୍ଡ ଯେଉଁମାନେ ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ଯେତେବେଳେ ବଣ୍ଡ ବନେଇବେ, ସେଠି ଗୋଟେ ରିଙ୍ଗ ଟାଇପ୍ର ଷ୍ଟ୍ରକ୍ଚର ବନିବ। ସାଇକ୍ଲିକ୍ ରିଙ୍ଗ ଯଦି ବନିଲା, ତାହେଲେ ସେ ଟାଇପ୍ର ଲିଗାଣ୍ଡକୁ କହନ୍ତି ଚିଲେଟିଂ ଲିଗାଣ୍ଡ। ଚିଲେଟିଂ ଲିଗାଣ୍ଡଟା ମିନିମମ୍ ଡେଣ୍ଟିସିଟି 2 ହେଲେ ହେବ। ଡେଣ୍ଟିସିଟି ଯଦି 1 ହେଲା ତାହେଲେ ହେବନି। ଗୋଟେ ବଣ୍ଡ ବନେଇଲେ କ'ଣ ରିଙ୍ଗ ବନିବ? ମିନିମମ୍ 2 ବା 2ରୁ ଅଧିକା ହେଲେ ବି କ'ଣ ହେଇପାରିବ? ତମର ଚିଲେଟିଂ ଲିଗାଣ୍ଡ ଟାଇପ୍ର ବିହେଭିୟର ଦେଖେଇ ପାରିବ। ତ ଚିଲେଟିଂ ଲିଗାଣ୍ଡ ଯେଉଁ ଆସିବେ, ଚିଲେଟିଂ ଲିଗାଣ୍ଡ ଟାଇପ୍ର ବିହେଭିୟର ସେମାନେ ଦେଖିବେ ଯେଉଁମାନଙ୍କ ପାଖରେ ମିନିମମ୍ ଡେଣ୍ଟିସିଟି କେତେ? 2। ମାନେ ମୁଁ କହୁନି ଯେ ଡେଣ୍ଟିସିଟି 2 ମାନେ ସେଟା ଗ୍ୟାରେଣ୍ଟି, କିନ୍ତୁ ଡେଣ୍ଟିସିଟି 2 ହେଲେ ହେଇପାରିବ। ଯଦି ଏଭଳିଆ ଲିଗାଣ୍ଡ ଯେ ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ରିଙ୍ଗ ବନଉଛି, ଏ ଟାଇପ୍ର ରିଙ୍ଗ ବନେଇଲା, ଏ ଟାଇପ୍ର ରିଙ୍ଗ ବନେଇଲା, ଏ ଟାଇପ୍ର ରିଙ୍ଗ ବନେଇଲା, ତାହେଲେ ସେଠି ଆମେ କହିବା ଯେ ସିଏ ଗୋଟେ ତମର କି ଟାଇପ୍ର ଲିଗାଣ୍ଡ? ଚିଲେଟିଂ ଲିଗାଣ୍ଡ। କୋଉ ଟାଇପ୍ର ଲିଗାଣ୍ଡ? ଚିଲେଟିଂ ଲିଗାଣ୍ଡ। ଯେମିତିକି ଧରିନିଅ ମୁଁ ଏଇଟା କହୁଛି, ଇଏ ବି ଗୋଟେ ରିଙ୍ଗ ଫର୍ମେସନ୍ କରିବ। ତିରିକା ନେକ୍ସଟ ପେଜ ପଳଉଛି, ଠିକ ହେଲା, ଟିକେ ଏପଟ ସେପଟ ହେଇଯାଉଛି। ଦେଖ, ଧର ଆମେ ନେଲେ ଇଥିଲିନ୍ ଡାୟାମାଇନ୍ ଟେଟ୍ରାଏସିଟେଟ୍। ଇଥିଲିନ୍ ଡାୟାମାଇନ୍ ଟେଟ୍ରାଏସିଟେଟ୍ର ଷ୍ଟ୍ରକ୍ଚର ଏଇ ଟାଇପ୍ର, CHO2 CHO2 N CHO2 CO minus N CHO2 CO minus। ଇଏ ହେଲା ଆମର ଇଥିଲିନ୍ ଡାୟାମାଇନ୍ ଟେଟ୍ରାଏସିଟେଟୋର ଷ୍ଟ୍ରକ୍ଚର ବା EDTA -4 structure। ୟା ପାଖରେ ଡେଣ୍ଟିସିଟି ହେଉଛି କେତେ ନା 6। ଯଦି ଡେଣ୍ଟିସିଟି 6, ତାହେଲେ ଯେତେବେଳେ ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ ବଣ୍ଡ ଫର୍ମେସନ୍ କରିବ, କେମିତି ବଣ୍ଡ ଫର୍ମେସନ୍ କରିବ ଧ୍ୟାନ ଦିଅ। ସେଣ୍ଟ୍ରାଲ ମେଟାଲ ଆଟମ୍ଟାକୁ ମୁଁ ମଝିରେ ରଖିଦେଉଛି। ସେଣ୍ଟ୍ରାଲ ମେଟାଲ ଆଟମ୍ଟାକୁ ମୁଁ କ'ଣ କରୁଛି ନା ଏଠି ଏଇଠି ରଖିଦେଉଛି, ବାହାରେ ରଖିଦେଉଛି, ଗଲା ସୁବିଧା। ତ ସେଣ୍ଟ୍ରାଲ ମେଟାଲ ଆଟମ୍କୁ ଏମାନେ ସବୁ ଇଲେକ୍ଟ୍ରନ୍ ଦେବେ। ଇଲେକ୍ଟ୍ରନ୍ ଯେତେବେଳେ ଦେବେ, ବଣ୍ଡ ବନେଇବେ। ଇଏ ଇଲେକ୍ଟ୍ରନ୍ ଦେବ, ବଣ୍ଡ ବନେଇବ, ଇଏ ବଣ୍ଡ ବନେଇବ, ଇଏ ବଣ୍ଡ ବନେଇବ, ଇଏ ବଣ୍ଡ ବନେଇବ। ସେମିତି ଇଏ ଏପଟେ ବଣ୍ଡ ବନେଇବ, ସେମିତି ଇଏ ଏଠି ଲୋନ୍ ପେୟାର ଦେଇକି ବଣ୍ଡ ବନେଇବ। ତ ଏଇ ଟାଇପ୍ର ମନ ଇଚ୍ଛା ବଣ୍ଡ ବନେଇବେ। ତ ବଣ୍ଡ ଯେତେବେଳେ ବନିବ, ତ ଓବିୟସଲି ରିଙ୍ଗ ବନିବ। ତ ଦେଖ, ଇଏ ଗୋଟେ ରିଙ୍ଗ ବନିଲା, ଇଏ ଗୋଟେ ରିଙ୍ଗ, ଇଏ ଗୋଟେ ରିଙ୍ଗ, ଇଏ ଗୋଟେ ରିଙ୍ଗ, ବିଭିନ୍ନ ପ୍ରକାର ରିଙ୍ଗ ବନିବ ନାହିଁ। ଷ୍ଟ୍ରକ୍ଚରଟା ଆମେ ଆକ୍ଚୁଆଲି ମେଟାଲଟା ଏଇ ମଝିରେ ଥିବ, ମୁଁ ବାହାରେ ବନେଇଛି କିନା ସୁବିଧା ହେବ ତମ ବଣ୍ଡଟା ଦେଖିବା ପାଇଁ। ତ ଏଠି ମଝିରେ ଆକ୍ଚୁଆଲି ଥାଏ ସେଣ୍ଟ୍ରାଲ ମେଟାଲ ଆଟମ୍ଟା, ଇଏ ମଝିରେ ଥିବ। ଇଏ ଦେଖ, ଏପଟୁ ବନେଇଲା, ସେ ସେପଟୁ ବନେଇଲା, ସେ ସେପଟୁ, ଇଏ ଏପଟୁ, ଏପଟୁ ସୁବିଧା ହୁଏ ଆଉ, ବୁଝିଲେ କି? କିନ୍ତୁ ଏମିତି ବନେଇଦେଲେ ତମ ପିଲାଟା ଜାଣିବା ପାଇଁ ସୁବିଧା ବୋଲି ବାହାରେ ବନେଇ ଦେଉଛୁ, କିନ୍ତୁ ଆକ୍ଚୁଆଲି ସେ ଭିତରେ ଥିବ। ତ ଏଠି ଏଇ ଯେଉଁ ରିଙ୍ଗ ଫର୍ମେସନ୍ ହେଉଛି, ସେ ରିଙ୍ଗ ଫର୍ମେସନ୍ କେଉଁମାନେ କରିପାରିବେ ନା ଯେଉଁମାନେ ଚିଲେଟିଂ ଲିଗାଣ୍ଡ ହେଇଥିବେ ବା ଯେଉଁମାନେ ଏଭଳିଆ ରିଙ୍ଗ ଫର୍ମେସନ୍ କରନ୍ତି, ସେମାନଙ୍କୁ ହିଁ ଚିଲେଟିଂ ଲିଗାଣ୍ଡ ବୋଲି କୁହାଯାଏ। ଚିଲେଟିଂ ଲିଗାଣ୍ଡ ଗୁଡ଼ାକ ଏଭଳିଆ ରିଙ୍ଗ ଯେଉଁ ଫର୍ମେସନ୍ କରିବେ, ସେ ପ୍ରୋସେସକୁ କହନ୍ତି ଚିଲେସନ୍ ପ୍ରୋସେସ୍। ସେ ପ୍ରୋସେସକୁ କ'ଣ କୁହାଯାଏ? ଚିଲେସନ୍ ପ୍ରୋସେସ୍। ଚିଲେସନ୍, ଯେତେ ଚିଲେସନ୍ ଅଧିକା ହେବ, ମାନେ ଯେତେ ଅଧିକା ରିଙ୍ଗ ବନିବ। ଏଠି ଯେତେବେଳେ ଇଥେନ୍ 1,2 ଡାଇଆମାଇନ୍ ନଥିଲା, ମାତ୍ର ଗୋଟେ ରିଙ୍ଗ ବନୁଥିଲା। ଏଠି କେତେଟା ରିଙ୍ଗ? ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା ଖଣ୍ଡେ ଧର ରିଙ୍ଗ ବନିଲା। ଯେତେ ଚିଲେସନ୍ ଅଧିକା ହେବ, ଯେତେ ରିଙ୍ଗ ଅଧିକା ଫର୍ମେସନ୍ ହେବ, ସେତେ ଚିଲେସନ୍ ଅଧିକା ହେବ। ଚିଲେସନ୍ ଅଧିକା ହେଲେ ଚିଲେସନ୍ ଏନର୍ଜି ବେଶୀ ଲସ୍ ହେବ। ଏ ରିଙ୍ଗ ଫର୍ମେସନ୍ ଟାଇପ୍ରେ କ'ଣ ହୁଏ ନା କିଛି ଏନର୍ଜି ଲସ୍ ହେବ। ଯେତେ ଏନର୍ଜି ବେଶୀ ଲସ୍ ହେବ, ଚିଲେସନ୍ ଏନର୍ଜି ଯେତେ ଏନର୍ଜି ବେଶୀ ଲସ୍ ହେବ, ସେତେ ଷ୍ଟାବିଲିଟି ଅଧିକା ଆସିବ। ସେତେ ଷ୍ଟାବିଲିଟି କ'ଣ ଆସିବ ନା ଅଧିକା ଆସିବ। ତ ଯେଉଁ କମ୍ପାଉଣ୍ଡ ଗୁଡ଼ାକ ଯେଉଁଥିରେ ଏଭଳିଆ ଚିଲେଟିଂ ଲିଗାଣ୍ଡ ଲାଗିଥିବେ, ସେ ଚିଲେଟିଂ ଲିଗାଣ୍ଡ ଲାଗିଥିଲା ବାଲା କମ୍ପାଉଣ୍ଡ ଗୁଡ଼ାକର ଯେଉଁ ଷ୍ଟାବିଲିଟି ଆସେ, କମ୍ପାରେଟିଭଲି ଅଧିକା ଆସିବ। ନର୍ମାଲ ଗୋଟେ ଲିଗାଣ୍ଡ ଲାଗିବ, ଗୋଟେ ଚିଲେଟିଂ ଲିଗାଣ୍ଡ ଲାଗିବ। ଧର ଗୋଟାକରେ ଆମୋନିଆ ଲାଗିଛି, ଗୋଟାକରେ ଇଥେନ୍ 1,2 ଡାଇଆମାଇନ୍ ଲାଗିଛି। ତ ଆମୋନିଆ ତ ଚିଲେଟିଂ ଲିଗାଣ୍ଡ ନୁହଁ, ଆମୋନିଆ ତ ଚିଲେଟିଂ ଲିଗାଣ୍ଡ ନୁହଁ। ଏଇଟା ହେଉଛି କ'ଣ ତମର ଚିଲେଟିଂ ଲିଗାଣ୍ଡ। ତ ଯଦି ଚିଲେଟିଂ ଲିଗାଣ୍ଡ ଗୁଡ଼ାକ କଥା ଆମେ କହୁଛେ, ସେଗୁଡ଼ା ତମର ବେଶୀ ଷ୍ଟେବୁଲ ବନେଇଦେବେ। ସେଗୁଡ଼ା କ'ଣ କରିବେ? ବେଶୀ ଷ୍ଟେବୁଲ ବନେଇ ଦେବେ। ଚିଲେଟିଂ ଲିଗାଣ୍ଡ ଗୁଡ଼ାକ କ'ଣ କରିବେ ନା ଯୋଉଠି ଲାଗିଥିବେ ସେଠି ଷ୍ଟେବୁଲ ବନେଇଦେବେ, କାହିଁକିନା ରିଙ୍ଗ ଫର୍ମେସନ୍ ହେବ। ରିଙ୍ଗ ଫର୍ମେସନ୍ ହେବା ଦ୍ୱାରା ଷ୍ଟାବିଲିଟି ବଢ଼ିବ, କାହିଁକିନା ରିଙ୍ଗ ଫର୍ମେସନ୍ ବେଳେ କିଛି ନା କିଛି ଏନର୍ଜି ଲସ୍ ହୁଏ ଆଜ୍ ଏ ଚିଲେସନ୍ ଏନର୍ଜି। ଯେତେ ଅଧିକା ରିଙ୍ଗ ଫର୍ମେସନ୍ ହେବ, ସେତେ ଏନର୍ଜି ଲସ୍ ହେଲା, ସେତେ କମ୍ପାଉଣ୍ଡର ଷ୍ଟାବିଲିଟି ଅଧିକା ଆସିବ। ବୁଝିଲା? ଇଏ ହେଲା ଜିନିଷ। ତ ଚିଲେଟିଂ ଲିଗାଣ୍ଡ କ'ଣ? The ligand which can form a cyclic ring with the central metal atom or ion by forming coordinate bond are known as chelating ligands. Bidentate or polydentate ligand can be cheating ligand ହେଇଗଲା ଏଟା, ଚିଲେଟିଂ ତରିକା ହେଲା। Bidentate or polydentate ligands can be chelating ligands. The process of a cyclic ring formation is known as a chelation. During this process, the energy released is known as a chelation energy. Complex compound having chelating ligand are comparatively more stable. Important point ଏଇଟା ବେଟା, ଯୋଉ ଯୋଉ ଜାଗାରେ ଚିଲେଟିଂ ଲିଗାଣ୍ଡ ଲାଗିଥିବେ, ସେ କମ୍ପାଉଣ୍ଡ ଗୁଡ଼ାକ ଅଧିକା ଷ୍ଟେବୁଲ ହେବେ। ଯଦି ମୋତେ ପଚାରିବ ଚିଲେଟିଂ ଲିଗାଣ୍ଡର ଏକ୍ଜାମ୍ପଲ କୁହ, କ'ଣ କ'ଣ ଲେଖିପାରିବି ଚିଲେଟିଂ ଲିଗାଣ୍ଡର ଏକ୍ଜାମ୍ପଲ ହିସାବରେ? ଇଥେନ୍ 1,2 ଡାଇଆମାଇନ୍ ହେଇପାରିବ, C2O4 -2 ବା ଅକ୍ସାଲେଟ୍ ଆୟନ ହେଇପାରିବ, C2O4 -2 ବା ଅକ୍ସାଲେଟ୍ ଆୟନ, ଇଏ ଗୋଟେ ଚିଲେଟିଂ ଲିଗାଣ୍ଡ ହେଇପାରିବ। EDTA -4, ଇଏ ବି ଗୋଟେ ଚିଲେଟିଂ ଲିଗାଣ୍ଡ ହେଇପାରିବ, ହଁ କି ନା? ତ ଏମାନେ ସବୁ କ'ଣ ଆସିବେ ନା ତମର ଚିଲେଟିଂ ଲିଗାଣ୍ଡ ଆସିବେ। ଚିଲେଟିଂ ଲିଗାଣ୍ଡ ଯେଉଁମାନେ ରିଙ୍ଗ ଫର୍ମେସନ୍ କରିପାରୁଥିବେ ସେଣ୍ଟ୍ରାଲ ମେଟାଲ ଆଟମ୍ ସହିତ, ସେଗୁଡ଼ାକୁ ଆମେ କ'ଣ କହୁଛେ ନା ଚିଲେଟିଂ ଲିଗାଣ୍ଡ ବୋଲି କହୁଛେ। ବୁଝା ପଡୁଛି କି? କ୍ଲିୟର? ତାପରେ ନେକ୍ସଟ ଆମର ଆସିବ ହେଉଛି କ'ଣ? Ambidentate ligand, very very important. Chelating ligand, ambidentate ligand, very very important. ଇଏ ପ୍ରାୟ ଭଲ ଭଲ ପରୀକ୍ଷାରେ କ୍ୱେଶ୍ଚନ୍ ପଚାରନ୍ତି। ଆମ୍ବାଇଡେଣ୍ଟେଟ୍ ଲିଗାଣ୍ଡ କ'ଣ ନା ଯେଉଁମାନଙ୍କ ପାଖରେ ଗୋଟେରୁ ଅଧିକା ଡୋନର ଆଟମ୍ ଅଛି। ତମେ ସାର୍ ଗୋଟେରୁ ଅଧିକା ମାନେ ବାଇଡେଣ୍ଟେଟ୍ କି ପଲିଡେଣ୍ଟେଟ୍? ବାଇଡେଣ୍ଟେଟ୍ ଯେ, କିନ୍ତୁ ସେମାନେ ଆକ୍ଚୁଆଲି ଦୁଇଟା ଡୋନର ଆଟମ୍ ୟୁଜ୍ କରିପାରୁନାହାନ୍ତି। ମୋ ପାଖରେ ଯୋଡ଼େ ଡୋନର ଆଟମ୍ ଅଛି, କିନ୍ତୁ ମୁଁ ୟୁଜ୍ କରିପାରୁନି, ମୁଁ କିନ୍ତୁ ଜଣକୁ ହିଁ ୟୁଜ୍ କରୁଛି ଆଟ୍ ଏ ଟାଇମ୍। ସେଭଳିଆ ଲିଗାଣ୍ଡକୁ କହନ୍ତି ଆମ୍ବାଇଡେଣ୍ଟେଟ୍ ଲିଗାଣ୍ଡ। ସେଭଳିଆ ଲିଗାଣ୍ଡକୁ କହନ୍ତି ଆମ୍ବାଇଡେଣ୍ଟେଟ୍ ଲିଗାଣ୍ଡ। ଏଭଳିଆ ଡୋନର ଆଟମ୍ ଯେଉଁମାନଙ୍କ ପାଖରେ more than one donor atom ଥିବ, କିନ୍ତୁ ୟୁଜ୍ କଲା ବେଳକୁ ଦୁଇଟାକୁ ଏକାଥରେ କରିପାରିବେ ନାହିଁ, ଆଟ୍ ଏ ଟାଇମ୍ ସବୁ ଯାକ ୟୁଜ୍ କରିପାରିବେ, ଆଟ୍ ଏ ଟାଇମ୍ ଜଣକୁ ୟୁଜ୍ କରିବେ, ସେମାନଙ୍କୁ କୁହନ୍ତି ଆମ୍ବାଇଡେଣ୍ଟେଟ୍ ଲିଗାଣ୍ଡ। ଯେମିତିକି ବେଟା ଆମ୍ବାଇଡେଣ୍ଟେଟ୍ ଲିଗାଣ୍ଡର ଧର ମୁଁ ଏକ୍ଜାମ୍ପଲ୍ ତୁମକୁ କହୁଛି C triple bond N minus, ଏଇଟା ହେଉଛି ସିଆନାଇଡ୍। ସିଆନାଇଡ୍ଟାକୁ ଆମେ ଲେଖିବା ସିଆନିଡୋ ବା ସିଆନୋ। ଯେ ଏଥିରେ କାର୍ବନ ଉପରେ ନେଗେଟିଭ ଚାର୍ଜ ଅଛି, ତା ସହିତ ନାଇଟ୍ରୋଜେନ ଉପରେ ବେଟା କ'ଣ ଅଛି ନା ଗୋଟେ ଲୋନ୍ ପେୟାର ବି ଅଛି। ତେଣୁ କାର୍ବନ ଉପରେ ଯେହେତୁ ନେଗେଟିଭ ଚାର୍ଜ ଅଛି, କାର୍ବନ ବି ଚାହିଁଲେ ଇଲେକ୍ଟ୍ରନ ଡୋନେଟ୍ କରିପାରିବ। ତ ସିଏ କହିବ ମୁଁ ଡୋନର ଆଟମ୍। ନାଇଟ୍ରୋଜେନ କହିବ ଭାଇ ମୋ ପାଖରେ ଲୋନ୍ ପେୟାର ଅଛି, ମୁଁ ବି ଡୋନେଟ୍ କରିପାରିବି। ତ ସିଏ କହିବ ମୁଁ ବି ଡୋନର ଆଟମ୍। ତ ଏଠି ଯୋଡ଼େ ଡୋନର ଆଟମ୍, କିନ୍ତୁ ଆଟ୍ ଏ ଟାଇମ୍ ଦୁଇ ଜଣ ଯାକ ଡୋନେଟ୍ କରିପାରିବେ ନାହିଁ। ଆଟ୍ ଏ ଟାଇମ୍ ଜଣିଏ ହିଁ ଡୋନେଟ୍ କରିବେ, ୟା ତ ସିଏ ନହେଲେ ଇଏ, ଦୁଇ ଜଣ ଯାକ ଏକାଥରକେ ଡୋନେଟ୍ କରିପାରିବେ ନାହିଁ। ତ ପୁଣି କ'ଣ କରାଯିବ ନା ଯଦି କାର୍ବନ କ'ଣ କଲା ନା ଡୋନେଟ୍ କଲା, ଯଦି କାର୍ବନ କ'ଣ କରୁଛି ନା ସେଣ୍ଟ୍ରାଲ ମେଟାଲ ଆଟମକୁ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କଲା, ତାହେଲେ ଆକୁ କୁହାଯିବ ସିଆନିଡୋ ବା ସିଆନୋ। ୟା ନାଁ ଆସିବ ସିଆନିଡୋ ବା ସିଆନୋ। ନାଇଟ୍ରୋଜେନ୍ ଏଠି ବେଟା ଡୋନେଟ୍ କରୁ ନାହିଁ। କିନ୍ତୁ ଯଦି ନାଇଟ୍ରୋଜେନ୍ ଡୋନେଟ୍ କରିବ, ନାଇଟ୍ରୋଜେନ୍ କହିବ ଭାଇ ମୁଁ ଦେବି ଇଲେକ୍ଟ୍ରନ୍, ଯଦି ଇଏ ସେଣ୍ଟ୍ରାଲ ମେଟାଲ ଆଟମକୁ ଇଲେକ୍ଟ୍ରନ୍ ଡୋନେଟ୍ କଲା, ତାହେଲେ ତା ନାଁ ଆସିବ ଆଇସୋସିଆନିଡୋ ବା ଆଇସୋସିଆନୋ। ଆଇସୋସିଆନିଡୋ ବା ଆଇସୋସିଆନୋ। ତାକୁ ଲେଖାଯିବ CN minus, ଆକୁ ଲେଖାଯିବ NC minus। CN minus ହେଲେ ସିଆନିଡୋ, NC minus ହେଲେ ଆଇସୋସିଆନିଡୋ। ତ ବର୍ତ୍ତମାନ କ୍ୱେଶ୍ଚିନ୍ ଆସିଲା କି ସାର୍, ଇଏ ତ ଡୋନେଟ୍ କଲା କାର୍ବନ, ନାଇଟ୍ରୋଜେନ ଏକାଥରକେ କାହିଁ ଡୋନେଟ୍ କରିବେନି? ଏକାଥରେ କାହିଁ କରିବେନି? ଦେଖ, କାର୍ବନ ଯେତେବେଳେ ମୁଁ ନେଇଛି ଏଠି କାର୍ବନ, ଦେଖ, C triple bond N minus। Carbon ପାଖରେ କେତେଟା ଇଲେକ୍ଟ୍ରନ୍ ନା ସାର୍ ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଏବଂ ଇଏ ଗୋଟେ ନେଗେଟିଭ ଚାର୍ଜ ମାନେ କେତେଟା ଇଲେକ୍ଟ୍ରନ୍ ନା ଦୁଇଟା ଇଲେକ୍ଟ୍ରନ୍। ଇଏ କ'ଣ କରିବ ନା ଦେଇଦେଲା। ଦେଇଦେଲା ପରେ ୟା ପାଖରେ କେତେଟା ଇଲେକ୍ଟ୍ରନ୍ ରହିବ? ଅକ୍ଟେଟ୍ କମ୍ପ୍ଲିଟ୍ ହେଲା ତାର? ହବ ନାହିଁ। ସେତେବେଳେ ନାଇଟ୍ରୋଜେନ୍ ନିଜର ଲୋନ୍ ପେୟାରକୁ ଦବ କାର୍ବନକୁ କି ଭାଇ ତୋର ଅକ୍ଟେଟ୍ କମ୍ପ୍ଲିଟ୍ ହଉନି, ତ ସେଥିପାଇଁ ତୁ ମୋର ନେ। ବର୍ତ୍ତମାନ ସେମିତି ନାଇଟ୍ରୋଜେନ୍ ପାଖରେ କେତେଟା ନା 1, 2, 3, 4, 1, 2, 3, 4, 5, ଇଏ ଯୋଡ଼େ 6, 6, ଇଏ ଯୋଡ଼େ ହେଲା 8। ଯେତେବେଳେ ଇଏ ଦେଇଦେଲା, ତାର ଅକ୍ଟେଟ୍ କମ୍ପ୍ଲିଟ୍ ହେଲା ନାହିଁ। ତେଣୁ ସେତେବେଳେ କିଏ ହେଲ୍ପ କରିବ? କାର୍ବନ। ଯଦି ଏପଟେ କାର୍ବନ ବି ଦେଇଦେଲା, ସେପଟେ ନାଇଟ୍ରୋଜେନ୍ ଦେଇଦେଲା, ତାହେଲେ ପରସ୍ପରକୁ ହେଲ୍ପ କରିପାରିବେ କି? ତେଣୁ ସେଠି ଷ୍ଟେବୁଲ୍ ହେବ ନାହିଁ, କାରଣ ଦୁଇ ଜଣଙ୍କର ଅକ୍ଟେଟ୍ କମ୍ପ୍ଲିଟ୍ ହେବ ନାହିଁ। ତ ସେଥିପାଇଁ ଆଟ୍ ଏ ଟାଇମ୍ ଦୁଇ ଜଣ ଯାକ ଡୋନେଟ୍ କରିପାରିବେ ନାହିଁ। ଯଦି ଦବ ତାହେଲେ ଜଣେ, ୟା ତ କାର୍ବନ ଇଲେକ୍ଟ୍ରନ୍ ପେୟାର ଦବ, ନହେଲେ ନାଇଟ୍ରୋଜେନ୍ ଇଲେକ୍ଟ୍ରନ୍ ପେୟାର ଦବ। ଆଟ୍ ଏ ଟାଇମ୍ ଦୁଇ ଜଣ ଯାକ ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିପାରିବେ ନାହିଁ। ବୁଝା ପଡୁଛି? ତ ଯଦି ବେଟା କାର୍ବନ ଡୋନେଟ୍ କଲା, ତାହେଲେ ସିଆନିଡୋ, ଇଏ ଆସିବ ଆଇସୋ ସିଆନିଡୋ। ବୁଝିଲା? ତ CN minus ଆସିବ। ଇଏ ଗୋଟେ ଆମ୍ବାଇଡେଣ୍ଟେଡ୍ ଲିଗାଣ୍ଡ। ଇଏ ଯୋଡ଼େ ଫର୍ମରେ ବଣ୍ଡ ଫର୍ମେସନ୍ କରିବେ। ଗୋଟେ ଆସିବ CN minus ଆକାରରେ, ଆଉ ଗୋଟେ ଆସିବ NC minus ଆକାରରେ। CN minus ହେଲେ ସିଆନିଡୋ ବା ସିଆନୋ, NC minus ହେଲେ ଆଇସୋ ସିଆନିଡୋ ବା ଆଇସୋ ସିଆନୋ। ବୁଝିହେଲା? କ୍ଲିୟର ହେଲା? ସେମିତି ଆଉ ଗୋଟେ ଆସିବ SCN minus NCS minus। ବୁଝିହେଲା? ଇଏ ଆସିବ ଥାୟୋ ସିଆନୋ ବା ଥାୟୋ ସିଆନିଡୋ, ଇଏ ଆସିବ ଆଇସୋ ଥାୟୋସିଆନୋ ବା ଆଇସୋ ଥାୟୋ ସିଆନିଡୋ। ହେଲା? ଏଥିରେ ସଲଫର ଚାହିଁଲେ ଲିଗାଣ୍ଡ ଆକାରରେ କାମ କରିପାରିବ, ଡୋନର ଆଟମ ଆକାରରେ କାମ କରିପାରିବ, ବା ଚାହିଁଲେ ନାଇଟ୍ରୋଜେନ ଡୋନର ଆଟମ ଆକାରରେ କାମ କରିପାରିବ। ତ ଏମାନେ ହେଉଛନ୍ତି ଗୋଟେ ଆମ୍ବାଇଡେଣ୍ଟେଟ୍ ଲିଗାଣ୍ଡର ଏକ୍ସାମ୍ପଲ। ବୁଝିହେଲା? ଏସବୁ ଗୋଟେ ଗୋଟେ କ'ଣ? ଆମ୍ବାଇଡେଣ୍ଟେଟ୍ ଲିଗାଣ୍ଡ। ବୁଝା ପଡୁଛି କି? ଆଉ ସେମିତି କିଏ ହେଇପାରିବ? ଗୋଟେ ଜାଗା ଅଛି କି ନା? ଦେଖ, ଆଉ ଗୋଟେ ଆମ୍ବାଇଡେଣ୍ଟେଟ୍ ଲିଗାଣ୍ଡ ବେଟା ଆସେ NO2 minus। ଇଏ ଦୁଇଟା ଫର୍ମରେ ଏକ୍ଜିଷ୍ଟ କରିପାରିବ ଏ ଟାଇପ୍ର nitrogen double bond oxygen minus। ଏଠି ନାଇଟ୍ରୋଜେନ୍ କ'ଣ କରିପାରିବ ନା ଇଲେକ୍ଟ୍ରନ୍ ପେୟାର ଡୋନେଟ୍ କରିପାରିବ ସେଣ୍ଟ୍ରାଲ ମେଟାଲ ଆଟମକୁ। ଯଦି ନାଇଟ୍ରୋଜେନ୍ କ'ଣ କଲା ନା ସେଣ୍ଟ୍ରାଲ ମେଟାଲ ଆଟମକୁ ଇଲେକ୍ଟ୍ରନ୍ ଡୋନେଟ୍ କଲା, ତାହେଲେ ତାକୁ କୁହାଯିବ ନାଇଟ୍ରୋ। ତା ନାଁ ଆସିବ କ'ଣ? ନାଇଟ୍ରୋ। ଅକ୍ସିଜେନ୍ ଉପରେ ବି ନେଗେଟିଭ ଚାର୍ଜ ଅଛି, ତ oxygen minus N double bond। Oxygen କହିବ ଭାଇ ମୁଁ ଡୋନେଟ୍ କରିବି ସେଣ୍ଟ୍ରାଲ ମେଟାଲ ଆଟମକୁ ଇଲେକ୍ଟ୍ରନ୍। ଯଦି ଅକ୍ସିଜେନ୍ ମାଇନସଟା ସେଣ୍ଟ୍ରାଲ ମେଟାଲ ଆଟମକୁ ଇଲେକ୍ଟ୍ରନ୍ ଡୋନେଟ୍ କଲା, ସେତେବେଳେ ତାକୁ କୁହାଯିବ ନାଇଟ୍ରିଟୋ। ନାଇଟ୍ରିଟୋ। ତ NO2 ମାଇନସଟା ଯୋଡ଼େ ଫର୍ମରେ ଏକ୍ଜିଷ୍ଟ କରେ। ଯଦି ନାଇଟ୍ରୋଜେନ୍ ଡୋନର ଆଟମ ଆକାରରେ ବିହେଭିୟର ଦେଖେଇଲା, ତାହେଲେ ନାଇଟ୍ରୋ। ଯଦି ଅକ୍ସିଜେନ୍ ଡୋନର ଆଟମ ଆକାରରେ ବିହେଭିୟର ଦେଖେଇଲା, ତାହେଲେ ଆସିବ ନାଇଟ୍ରିଟୋ। ବା ଆକୁ କେତେ ଜଣ ଏମିତି ବି ଲେଖନ୍ତି ନାଇଟ୍ରିଟୋ ଓ। ଓ ମାନେ ଏଥିରେ ଡୋନର ଆଟମ ହେଉଛି କିଏ? ଅକ୍ସିଜେନ୍। ବା ଆକୁ ଏମିତି ଲେଖିବେ ନାଇଟ୍ରିଟୋ ଏନ୍। ତ ଏଠି ଡୋନର ଆଟମ କିଏ? ନାଇଟ୍ରୋଜେନ୍। ତ ଇଏ ନାଇଟ୍ରିଟୋ ଓ, ସିଏ ନାଇଟ୍ରିଟୋ ଏନ୍। ତ ଇଏ ହେଉଛନ୍ତି ସବୁ ଯାକ ଆମ୍ବାଇଡେଣ୍ଟେଟ୍ ଲିଗାଣ୍ଡର ଏକ୍ସାମ୍ପଲ। ହେଲା କି? ମନେ ରଖିବାର ଅଛି ସେ ଅନୁସାରେ। ଆଉ କ୍ଲିୟର ହେଲା? ତ।
ଟାଇପ୍ସ ଅଫ୍ ଲିଗାଣ୍ଡ ବେଟା ଆମର ଏଇଠି ସରିଗଲା। ଟାଇପ୍ସ ଅଫ୍ ଲିଗାଣ୍ଡରେ ପ୍ରଥମେ ପଢ଼ିଥିଲେ ଚାର୍ଜ ହିସାବରେ negatively charge ligand, positively charge ligand, neutral ligand। ତାପରେ ଆମର ଆସିଥିଲା ହେଉଛି କ'ଣ ନା ଡୋନର ଆଟମ୍ ହିସାବରେ ମୋନୋଡେଣ୍ଟେଟ୍, ବାଇଡେଣ୍ଟେଟ୍, ପଲିଡେଣ୍ଟେଟ୍, ଚିଲେଟିଂ, ଆଉ ଗୋଟେ ଆସିଲା ଆମ୍ବାଇଡେଣ୍ଟେଟ୍। ବୁଝିଲା? ଏତିକି ହେଲା ଜିନିଷ। କ୍ଲିୟର? ନେକ୍ସଟ ଟାଇମ୍ ପଢ଼ିବା ନୋମେନକ୍ଲେଚର। ନୋମେନକ୍ଲେଚରରୁ ଗୋଟେ ମାର୍କ ଯେମିତି ହେଲେ କ୍ୱେଶ୍ଚିନ୍ ଆସୁଛି ଏବଂ ଏ ଚାପ୍ଟରର ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ପାର୍ଟ ହିଁ ହେଉଛି ଏଇଟା। ଯଦି ଏ ପାର୍ଟଟା ତମେ ନ ବୁଝିପାରିଲ, ୟା ପରେ ଆଉ ଯାହା ବି ପଢ଼ା ହବ କିଛି ବି ବୁଝିପାରିବ ନାହିଁ। ଏ ପାର୍ଟଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ନୋମେନକ୍ଲେଚର ବହୁତ ସହଜ, ଅର୍ଗାନିକ ଭଳିଆ ନୁହଁ ଯେ କଷ୍ଟ। ଛୋଟ ଛୋଟ ରୁଲ୍ କିଛିଟା ଅଛି, ତମେ ମନେ ରଖିଦେଲେ ଆରାମରେ ନୋମେନକ୍ଲେଚର କରିପାରିବ। ଯେ ୟା ପୂର୍ବରୁ ଯେଉଁ ଲିଗାଣ୍ଡ ଗୁଡ଼ା ପଢ଼େଇଛି, ସେ ଲିଗାଣ୍ଡର ନାଁ, ତାର ଚାର୍ଜ ହେଲା କି, ଏସବୁ ଜିନିଷ ଗୁଡ଼ାକ ତମକୁ କ୍ଲିୟର କଟ୍ ଆସିବା ଦରକାର। ସେଗୁଡ଼ା ନ ଆସୁଛି, ଏପର୍ଯ୍ୟନ୍ତ ଯଦି କିଛି ନ ଆସୁଛି, ତାହେଲେ ନୋମେନକ୍ଲେଚର ତମେ କରିପାରିବ ନାହିଁ। ଏପର୍ଯ୍ୟନ୍ତ ଯାହା ଯାହା ପଢ଼ିଲେ ଯଦି ସେଗୁଡ଼ା ତମର କ୍ଲିୟର, ନୋମେନକ୍ଲେଚର ତମେ ଆରାମରେ କରିପାରିବ। ଠିକ ଅଛି? ଇଏ ହେଲା ଜିନିଷ। The nomenclature of coordination compound. The formulas and names adopted for coordination entities are based on recommendations of the IUPAC. IUPAC nomenclature जो recommendation କରିଛି, ସେ ଅନୁସାରେ ଆମେ ତାର ମଲିକୁଲାର ଫର୍ମୁଲା ଯୋଉ ଲେଖୁଛେ, ଆମେ ଲେଖୁଛେ K4FeCN ର 6। ତ ଇଏ ହେଉଛି ଯୋଉ କୋଅର୍ଡିନେସନ କମ୍ପାଉଣ୍ଡର ଫର୍ମୁଲା। ଇଏ ଫର୍ମୁଲାକୁ ବେଟା ଆମେ ଯୋଉ ଏ ଟାଇପର ରିପ୍ରେଜେଣ୍ଟେସନ କରୁଛେ, ଇଏ ରିପ୍ରେଜେଣ୍ଟେସନ କୋଉଠୁ ଆସିଛି ନା ଆକୁ ଆଜ୍ଞା ରିପ୍ରେଜେଣ୍ଟେସନ କରେଇଛି କିଏ? IUPAC। ତ ଫର୍ମୁଲା ଲେଖିଲା ବେଳେ, the formula of a compound is a shorthand tool, ଗୋଟେ ଛୋଟିଆ ଆକାରରେ ଆମେ ରିପ୍ରେଜେଣ୍ଟ କରୁଛେ, used to provide basic information about the constitution of the compound। ତ ଇଏ ଫର୍ମୁଲା ଦେଖି ଆମେ ଜାଣିପାରୁଛେ ତାର କାଉଣ୍ଟର ଆୟନ ଆକାରରେ ପୋଟାସିୟମ ଅଛି, ସେଣ୍ଟ୍ରାଲ ମେଟାଲ ଆଟମ ଆକାରରେ ଆଇରନ୍ ଅଛି, ସିଆନାଇଡଟା ଏଠି ଆମେ ନେଇଛେ କ'ଣ ଲିଗାଣ୍ଡ ଆକାରରେ ନେଇଛେ। ତ ଏଇଟା ଆମେ ଜାଣିପାରୁଛେ, ବୁଝିଲା କି? Constitution of the compound, the formulas of the compound is a shorthand tool used to provide basic information about the constitution of the compound in a concise and convenient manner. Mononuclear coordination entities contain a single central metal atom. ଯଦି ମୋନୋନ୍ୟୁକ୍ଲିୟର ମାନେ ଯେଉଁଥିରେ ଗୋଟିଏ ସେଣ୍ଟ୍ରାଲ ମେଟାଲ ଆଟମ୍ ଥିବ, ସେ ହେଲା ମୋନୋନ୍ୟୁକ୍ଲିୟର କମ୍ପାଉଣ୍ଡ। କିଛି କିଛି କୋଅର୍ଡିନେସନ କମ୍ପାଉଣ୍ଡ ଥାଏ ଯେଉଁଥିରେ ଯୋଡ଼େ ସେଣ୍ଟ୍ରାଲ ମେଟାଲ ଆଟମ୍ ଥିବ, ଆହୁରି ବି ଅଧିକା ଥାଇପାରେ, ବାଇ ନ୍ୟୁକ୍ଲିୟର, ପଲିନ୍ୟୁକ୍ଲିୟର। ଆମର କୋର୍ସରେ କିଛି ନାହିଁ। ଆମର କୋର୍ସରେ କେବଳ ମୋନୋନ୍ୟୁକ୍ଲିୟର, ଯେଉଁଥିରେ ଗୋଟିଏ ସେଣ୍ଟ୍ରାଲ ମେଟାଲ ଆଟମ୍ ଥିବ, ସେଇଗୁଟାକୁ ହିଁ ଆମେ ପଢ଼ିବା, ବୁଝିଲେ କି? ତ ସେଗୁଡ଼ା କେମିତି କ'ଣ ହୁଏ ସେ ବିଷୟରେ ପଢ଼ିବା। The following rules are applied while writing the formula. Formula ଯେଉଁ ଆମେ ଲେଖୁଛେ, ସେ ଫର୍ମୁଲା ଲେଖିଲା ବେଳେ ଆମେ ଯେଉଁ ଲେଖିଲେ କି ଆଜ୍ଞା ଇଏ ହେଲା ଗୋଟେ K4FeCN6, ଗୋଟେ କୋଅର୍ଡିନେସନ କମ୍ପାଉଣ୍ଡର ଫର୍ମୁଲା। ସେ ଫର୍ମୁଲା ଲେଖିଲା ବେଳେ କିଛିଟା ରୁଲ୍ ଅଛି, ସେ ରୁଲ୍କୁ ତୁମକୁ ଫଲୋ କରିବାର ଅଛି। Following rules are applied while writing the formula. ପରୀକ୍ଷାରେ ଇଏ ପଚାରିବନି କିଛି, ଏଇଟା ଖାଲି ତମ ନିଜର ନଲେଜ ପାଇଁ ପଢୁଛେ। ପରୀକ୍ଷାରେ ପଚାରିବନି ଯେ କି ଫର୍ମୁଲା ଲେଖିବା ପାଇଁ ରୁଲ୍ କ'ଣ, 3 ମାର୍କ କ୍ୱେଶ୍ଚିନ୍ ଲେଖ, ସେମିତି ଆସିବନି। ଖାଲି ତମ ନିଜର ନଲେଜ ପାଇଁ ଥରେ ଆକୁ ରିଡ୍ କରିଦେବା, ଆଉ ଘୋଷିବା ଦରକାର ନାହିଁ। The central atom is listed first. ପ୍ରଥମେ ବେଟା ଯେକୌଣସି ଫର୍ମୁଲା ଆମେ ଲେଖୁଛେ, ସେ ଫର୍ମୁଲାରେ ଆମେ ଆଗ ସେଣ୍ଟ୍ରାଲ ମେଟାଲ ଆଟମଟାକୁ ଲେଖିଲେ K4। Counter ଆୟନକୁ ଛାଡ଼ିଦିଅ, ମେନ୍ ଯେଉଁ କମ୍ପ୍ଲେକ୍ସ ଆୟନ ଲେଖୁଛେ, ପ୍ରଥମେ କାହାକୁ ଲେଖୁଛେ? ସେଣ୍ଟ୍ରାଲ ମେଟାଲ ଆଟମଟାକୁ ହିଁ ଲେଖୁଛେ। ସେଇ ଜିନିଷ ସେ ଲେଖିଛି, the central atom is listed first. The ligands are then listed. ତାପରେ କାହାକୁ ଲେଖା ହେଇଛି? ଲିଗାଣ୍ଡକୁ ଲେଖା ହେଇଛି ଇନ୍ ଆଲଫାବେଟିକ୍ ଅର୍ଡର। ଆଲଫାବେଟିକ୍ ଅର୍ଡର ହିସାବରେ ଲିଗାଣ୍ଡ ଗୁଡ଼ାକୁ ସଜାଯାଏ। ଏଠି ସିନା ଗୋଟିଏ ଲିଗାଣ୍ଡ ଥିଲା ବୋଲି, ଯଦି ୟାପରେ ତମ ପାଖରେ ବହୁତ ଗୁଡ଼ିଏ ଲିଗାଣ୍ଡ ଥାନ୍ତା, ସିଆନାଇଡ୍ ଥାନ୍ତା, କ୍ଲୋରିନ୍ ଥାନ୍ତା, ଆମୋନିଆ ଥାନ୍ତା, EDTA ଥାନ୍ତା, ତ ସେମାନଙ୍କର ନାଁର ଯେଉଁ ଆଲଫାବେଟିକାଲ ଅର୍ଡର ଆସିବ, ସେ ଆଲଫାବେଟିକାଲ ଅର୍ଡର ହିସାବରେ ଆମେ ତାକୁ ସଜେଇ ଦେବା, ବୁଝିଲା କି? ସଜେଇକି ଲେଖିଯାଏ। The ligands are then listed in alphabetical order. The placement of a ligand in the list does not depend on its charge. କେମିତି କ'ଣ ଲେଖା ହବ ସେ ଚାର୍ଜ ଉପରେ ଡିପେଣ୍ଡ କରେନି କି ଏଇଟା ନେଗେଟିଭ ଚାର୍ଜ ଲିଗାଣ୍ଡ, ଆକୁ ଆଗୁଆ ଲେଖିବା, ସେଟା ପଜିଟିଭ ଚାର୍ଜ ଲିଗାଣ୍ଡ, ତାକୁ ପଛରେ ଲେଖିବା, ସେ ସବୁ ଜିନିଷ ଏଠି କରାଯାଏ ନାହିଁ। ଆଲଫାବେଟିକାଲି ଅର୍ଡର ଅନୁସାରେ ଯିଏ ଆଗ ଆସିବ, ଧର ଆମାଇନ୍, ତା ନାଁ ଆଗ ଆସୁଛି, କ୍ଲୋରୋ ତା ନାଁ ପଛରେ ଆସିବ, ବୁଝିଲ ନା? ତେଣୁ ଆଗ ଆମୋନିଆ ଲେଖାଯିବ, ତାପରେ କ୍ଲୋରିନ୍ ଲେଖାଯିବ। ଆଲଫାବେଟିକାଲ ଅର୍ଡର ହିସାବରେ ହିଁ ଲେଖାଯିବ। Polydentate ligands are also listed alphabetically. Polydentate, ଯାହାର ବହୁତ ଗୁଡ଼େ ଡେଣ୍ଟିସିଟି ଅଛି, ତମେ କୁହ ସିଏ ସ୍ପେଶାଲ ଗୋଟେ ବଣ୍ଡ ବନଉଛି, ସେଟା VIP ଆଗୁଆ ଥୋଇଦେବା ନା, ସିଏ ବି ଆଲଫାବେଟିକାଲି ଅର୍ଡର ହିସାବରେ ହିଁ ଲେଖାଯିବ। In case of abbreviated ligand, the first letter of the abbreviation is used to determine the position of the ligand in the alphabetical order. Abbreviated ligand ମାନେ ଯେମିତିକି ଇଥିଲିନ୍ ଡାଇଆମାଇନ୍ ଟେଟ୍ରାଏସିଟେଟ୍, ତମେ ତାକୁ ସର୍ଟକଟ୍ରେ EDTA ଲେଖି ଦଉଛ ନା, ସେ ଆବ୍ରିଭିଏଟେଡ୍ ଫର୍ମର ଯୋଉ ଫାର୍ଷ୍ଟ ଲେଟର E, ତ ସେ ଅନୁସାରେ ତମେ ତାର ଆଲଫାବେଟିକାଲ ଅର୍ଡରଟାକୁ ଦେଖିବ, ବୁଝିଲା କି?
When the formula of the entire coordination entity, whether charged or not, is enclosed in a square bracket. ସବୁବେଳେ କ'ଣ କରାଯିବ ନା ସ୍କୋୟାର ବ୍ରାକେଟରେ ହିଁ ଲେଖାଯିବ। When ligands are polyatomic, their formulas are enclosed in parenthesis. ଯେତେବେଳେ ଲିଗାଣ୍ଡଟା ଗୋଟେ ପଲିଆଟୋମିକ ହେଇଥିବ, ପଲିଆଟୋମିକ ମାନେ ତମେ ଦେଖ ଏଠି ସିଆନାଇଡ୍, ତ ଏଇ ଗୋଟେ ବଡ଼ ପଲିଆଟୋମିକ, କାର୍ବନ ଅଛି, ନାଇଟ୍ରୋଜେନ ଅଛି, ସେଥିପାଇଁ ତାକୁ ବ୍ରାକେଟ ଭିତରେ ଲେଖିଛି। ଖାଲି କ୍ଲୋରିନ୍ ଥାନ୍ତା ତ ମୁଁ ଲେଖିଦେଇଥାନ୍ତି K4FeCl ର 6, କାରଣ କ୍ଲୋରିନ୍ଟା ଗୋଟିଏ ଆଟମ୍, ସେଠି ବ୍ରାକେଟ ଆଉ ଲେଖିବା ଦରକାର ପଡ଼ି ନଥାନ୍ତା। କିନ୍ତୁ ଏଠି ଯେହେତୁ ପଲିଆଟୋମିକ, ସେଥିପାଇଁ ବ୍ରାକେଟରେ ଲେଖିଲି। ବୁଝାଉଛି କି? ଇଏ ହେଲା ଜିନିଷ ନର୍ମାଲ। ଏଥିରେ କ'ଣ ଗୋଟେ କିଛି ଘୋଷିବାର ଅଛି ନା ବୁଝିବାର ଅଛି ନା ପରୀକ୍ଷାରେ ପଚାରିବ, ଖାଲି ଗୋଟେ ତମେ ଜାଣିବା ପାଇଁ, ନଲେଜ ପାଇଁ। There should be no space between the ligand and the metal within the coordination sphere. ତମେ ଯେତେବେଳେ ମେଟାଲ ଲେଖୁଛ ଏବଂ ଲିଗାଣ୍ଡ ଲେଖୁଛ, ତାଙ୍କ ଭିତରେ କିଛି ସ୍ପେସ୍ ଫେସ୍ ନଥାଏ। ଆମେ ଲେଖିଲା ବେଳକୁ ଟିକେ ନାକୁ ଜାଗା ଛାଡ଼ିଦେଲେ କି ତମେ ବୁଝିବା ପାଇଁ କି ଜାଣିପାରିବ, ନହେଲେ ପିଲା ଭାବିବେ କ'ଣ ଲେଖିଦେଉଛ ମନ ଇଚ୍ଛା, ଇଏ କ'ଣ ବା, ବୁଝିଲେ? କିନ୍ତୁ ରିଏଲିଟିରେ ଏମିତି ଲେଖାଯାଏ। ତମେ ହଁ ତମ ବୁଝିବା ପାଇଁ ଟିକେ ଛାଡ଼ିକି ଲେଖିପାରିବ, କିନ୍ତୁ ରିଏଲିଟିରେ ତାଙ୍କ ଭିତରେ କିଛି ସ୍ପେସ୍ ନଥାଏ। କୋର୍ଡିନେସନ ସ୍ପିୟର ଭିତରେ ମେଟାଲ ପରେ ନର୍ମାଲି ବିନା ସ୍ପେସ୍ରେ ସବୁ ଜିନିଷ ଗୁଡ଼ାକ ଲେଖା ଯାଇଥାଏ। There should be no space between the ligand and the metal. When the formula of a charged coordination entity is to be written without that of a counter ion, the charge is indicated outside the square bracket. ଯାହା ବି ତମର ଚାର୍ଜ ଥିବ, ସେ ସ୍କୋୟାର ବ୍ରାକେଟରେ ଆଉଟସାଇଡରେ ଲେଖାଯିବ। ଯଦି ଏଠି ଲେଖା ହେଇଛି -3, +3, ବୁଝିଲେ କି? ଲେଖିବାକୁ ପଡ଼ିବ। The charge of the cation is balanced by the charge of the anion. ତମେ ଯେତେବେଳେ କାଉଣ୍ଟର ଆୟନକୁ ଲେଖିବ, ତମେ ଦେଖିବ ଏଠି ଯେତିକି ଚାର୍ଜ ଥିବ, ଇଏ ଟୋଟାଲ ଉପରେ ସେତିକି ଚାର୍ଜ ଆସିବ। ଇଏ ଟୋଟାଲ ଚାରିଟା ହେଲା +4, ସେ ହେଲା -4, ତ ବାଲାନ୍ସ ହେଇଯିବ। ଯଦି କାଉଣ୍ଟର ଆୟନ ନ ଲେଖିବ, ତ ଟୋଟାଲ ଉପରେ ଯେତିକି ଆୟନ ଥିବ ସେ ଅନୁସାରେ ଲେଖିବ, ବୁଝିଲା? ତ ଇଏ ହେଲା ଫର୍ମୁଲା ଲେଖିବା ପାଇଁ ରୁଲ୍। ଖାଲି ତମର ନଲେଜ ପାଇଁ ଜଷ୍ଟ ମୁଁ କହିଲି, ୟାର କିଛି ସେମିତି ରିକ୍ୱାରମେଣ୍ଟ କିଛି ନାହିଁ ଯେ ଆକୁ ଘୋଷିକି ମନେ ରଖିବାକୁ ପଡ଼ିବ। Next, naming of mononuclear coordination compound. ବର୍ତ୍ତମାନ ଆମେ ଗୋଟେ ଫର୍ମୁଲା ମୁଁ ଦେଇଦେବ, ସେ ଫର୍ମୁଲାକୁ ୟୁଜ୍ କରିକି ଆମେ ନାଁ ଲେଖିବା। ସେ ଫର୍ମୁଲାକୁ ୟୁଜ୍ କରିକି ଆମେ ସେ କମ୍ପାଉଣ୍ଡର ନାଁଟା ଲେଖିବା କି ଆଜ୍ଞା ଇଏ କମ୍ପାଉଣ୍ଡର ନାଁ ଆସିଲା ଏଇଆ, ସେ କମ୍ପାଉଣ୍ଡର ନାଁ ଆସୁଛି ଏଇଆ। ତ ଏ କମ୍ପାଉଣ୍ଡର ନୋମେନକ୍ଲେଚର କେମିତି କରାଯାଏ ବା ସେ କମ୍ପାଉଣ୍ଡର ନାଁଟା କେମିତି ଲେଖାଯାଏ, ବୁଝା ପଡୁଛି କି? ତ କମ୍ପାଉଣ୍ଡର ନାଁ କେମିତି ଲେଖାଯିବ? ତ rule, following rules are used when naming coordination compound. First ଆସିଲା, cation is named first in both positively and negatively charged coordination. ପ୍ରଥମେ ସେ କହିବା କଥା କି ଯେତେବେଳେ ଗୋଟେ କୋର୍ଡିନେସନ କମ୍ପାଉଣ୍ଡର ନୋମେନକ୍ଲେଚର କରାଯିବ, ସବୁବେଳେ କାଟାୟନକୁ ଆଗ ଲେଖାଯିବ। ଇଏ ତ ନର୍ମାଲ ରୁଲ୍, ଏଥିରେ କିଛି ମନେ ରଖିବା ଦରକାର ନାହିଁ କି ନୂଆ ଜିନିଷ କିଛି ମୁଁ ଗୋଟେ କହୁନି। କାହିଁକି ନା ତମେ ଜାଣିଛ, ଧରିନିଅ ମୁଁ କହିବି NaCl, NaCl ତମେ ନାଁ କ'ଣ ଲେଖୁଛ? ସୋଡିୟମ କ୍ଲୋରାଇଡ୍ ଲେଖୁଛ। କାହିଁ କ୍ଲୋରାଇଡ୍ ସୋଡିୟମ କାହିଁ ନ ଲେଖୁଛ? ନା ସାର୍, ସବୁବେଳେ ପଜିଟିଭ ଚାର୍ଜର ନାଁ ଆଗ ଲେଖାଯାଏ। ସୋଡିୟମଟା ପଜିଟିଭ ଚାର୍ଜ, ସେଥିପାଇଁ ଲେଖା ହେଲା ସୋଡିୟମ କ୍ଲୋରାଇଡ୍। ସେଇ ଜିନିଷ ସେ କହୁଛି କି ଆଜ୍ଞା ସବୁବେଳେ ପଜିଟିଭ ଚାର୍ଜ ବା କାଟାୟନ ନାଁଟା ଆଗ ଲେଖିବ। The cation is named first in both positively and negatively charged coordination entity. ବୁଝିପାରିଲ? ତାପରେ ସେ କହୁଛି, the ligands are named in alphabetical order. ଯେତେବେଳେ ବି ଲିଗାଣ୍ଡ ଗୁଡ଼ା ଲେଖିବ, ଆଲଫାବେଟିକ ଅର୍ଡର ହିସାବରେ ଲେଖିବ before the name of central metal atom ବା ion. Names of the anionic ligand end in O. ଯୋଉଗୁଡ଼ା ଆନାୟନିକ ଲିଗାଣ୍ଡ ହେଇଥିବେ, ତାଙ୍କ ନାଁ ଗୁଡ଼ାକ ଲାଷ୍ଟକୁ ଓ ଆସିବ। ତମକୁ କହିଦେଇଥିଲି ଅଲରେଡ଼ି କି ଆନାୟନିକ ଲିଗାଣ୍ଡରେ IDE ଥିଲେ IDO, ATE ଥିଲେ ATO ହେଇଯାଏ। Those of neutral and cationic ligand are the same except aqua for H2O, amine for NH3, carbonyl for CO. ଏରା ସବୁ ନାଁ ତ ମୁଁ କହିଦେଇଛି। Prefixes mono, di, tri, etc. are used to indicate the number of individual ligand. କେତେଟା ଲିଗାଣ୍ଡ ଲାଗିଛି ତାକୁ ଜଣେଇବା ପାଇଁ ଆମେ ଧର ଏଠି ଲାଗିଛି K4FeCN6, ଛଅଟା ଲିଗାଣ୍ଡ, ତ ତାକୁ ଆମେ ଲେଖିବା ପାଇଁ ହେକ୍ସା ଲଗେଇବା। ଦୁଇଟା ଲାଗିଥିଲେ ଡାଇ, ତିନିଟା ଲାଗିଥିଲେ ଟ୍ରାଇ, ଏସବୁ ପ୍ରିଫିକ୍ସ ଗୁଡ଼ାକ ଲଗେଇବାକୁ ପଡ଼େ। When the names of the ligand include numerical prefix, then the term bis, tris, tetrakis are used. ତ ଏଇ ଯୋଉ ଦିଟା ଥିଲେ ବାଇ ଡାଇ ଲାଗୁଛି, ତିନିଟା ଥିଲେ ଟ୍ରାଇ ଲାଗୁଛି। ଯଦି ଲିଗାଣ୍ଡର ଅଲରେଡି ଡାଇ, ଟ୍ରାଇ, ଟେଟ୍ରା ଥିବ, ତ ସେ କେସ୍ରେ ଆଉ ଥରେ ଡାଇ, ଟ୍ରାଇ, ଟେଟ୍ରା ଲାଗିବ ନାହିଁ। ସେ କେସ୍ରେ ତମକୁ ଲଗେଇବାକୁ ପଡ଼ିବ ନୂଆ ପ୍ରିଫିକ୍ସ ବିସ୍, ଟ୍ରିସ୍, ଟେଟ୍ରାକିସ୍। ବୁଝିପାରୁଛ ନା ନାଇଁ? ଭୁବନେଶ୍ୱର ପଳେଇବୁ, ସେଇଠି ଟେଟ୍ରାକିସ୍ କରୁଥିବୁ, ବୁଝିହେଲା? ଇଏ ହେଲା ଜିନିଷ। ତ ଏଇଗୁଡ଼ା ରୁଲ୍ ଗୁଡ଼ାକ, ଇଏ ରୁଲ୍ରେ କିଛି ଆମର ଘୋଷିବା ଦରକାର ନାହିଁ। ଇଏ ଅଟୋମେଟିକ୍ ନା, ମୁଁ ଟ୍ରିକ୍ କହିଦେବି, ଅଟୋମେଟିକ୍ ନା ଆସିବ। ଇଏ ଏତେ ଗୋଟେ ପଏଣ୍ଟ ବା ଏତେ ଗୋଟେ ରୁଲ୍ ତମକୁ ଘୋଷିକି ମନେ ରଖିବାକୁ ପଡ଼ିବ ନାହିଁ। Oxidation state of metal in cation or anion or neutral coordination entity is indicated by Roman numerical. If the complex ion is a cation, the metal is named as the same of the element. For example, cobalt in a complex cation is called cobalt, platinum is called platinum. If the complex ion is anion, the name of a metal ends with the suffix ate. ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଯଦି ବେଟା ତମର ଆନାୟନିକ କମ୍ପ୍ଲେକ୍ସ ହେଇଥିବ, ସେଠି ମେଟାଲର ନାଁ ପଛପଟେ ଗୋଟେ ଏଟି ଲେଖାଯାଏ, ମାନେ ଲାଷ୍ଟ ସରିଲା ବେଳକୁ ଏଟି ଆସେ। ଫର ଏକ୍ଜାମ୍ପଲ କୋବାଲ୍ଟ ଯଦି ଥିବ ତାକୁ ଲେଖାଯିବ କୋବାଲ୍ଟେଟ୍, ଏଟା AT, cobaltate, ATE। For some metal, the Latin names are used in the complex ions. Example, iron ପାଇଁ ferrate. ବୁଝିଲେ କି? Neutral complex molecule is named similar to that of a complex cation. Neutral complex compound जो ଥିବେ କାଟାୟନିକ କମ୍ପ୍ଲେକ୍ସ ଯେମିତି କରାଯାଏ ସେମିତି କରାଯାଏ। ଇଏ ଯୋଉ ରୁଲ୍ ତକ ମୁଁ ପଢ଼େଇଲି ଏସବୁ କେବଳ ଟାଇମ୍ ପାସ୍, ତମର ବି ଟାଇମ୍ ପାସ୍, ମୋର ବି ଟାଇମ୍ ପାସ୍। ଏଥିରେ କିଛି ଘୋଷିବାର ନାହିଁ କି ଏ ଜିନିଷକୁ ତମେ ମନେ ରଖିବାର ବି ନାହିଁ, ବୁଝିହେଲା? ଏଗୁଡ଼ା ଟାଇମ୍ ୱେଷ୍ଟ ହେବ। ପରୀକ୍ଷାରେ କଦାପି ପଚାରିବନି ଯେ ଆଜ୍ଞା ନୋମେନକ୍ଲେଚର କେମିତି କରାଯାଏ ତା ରୁଲ୍ ଲେଖ, ସେମିତି ପରୀକ୍ଷାରେ କିଛି କୋଶ୍ଚିନ୍ ଆସେ ନାହିଁ, ବୁଝିପାରୁଛ କି? ଆରେ ବୁଝା ପଡୁଛି? ବର୍ତ୍ତମାନ ମେନ୍ କଥା କି ସାର୍ ପୁଣି ନୋମେନକ୍ଲେଚର କେମିତି କ'ଣ କରିବା, ରୁଲ୍ ତ ମନେ ରଖିନି, ନୋମେନକ୍ଲେଚର କେମିତି କ'ଣ କରିବା। ନୋମେନକ୍ଲେଚର କେମିତି କ'ଣ କରାଯିବ ତା ପାଇଁ ମୁଁ ଟ୍ରିକ୍ କହୁଛି, ତମେ ଦେଖ। ଆଚ୍ଛା ମତେ ଆଗ କୁହ, କମ୍ପ୍ଲେକ୍ସ କମ୍ପାଉଣ୍ଡ ଯୋଉ ଆସେ, କମ୍ପ୍ଲେକ୍ସ କମ୍ପାଉଣ୍ଡ ତିନି ପ୍ରକାର ଆସିପାରିବ। କେମିତି ମୁଁ ତୁମକୁ ଏକ୍ଜାମ୍ପଲ ଦଉଛି, ତମେ ଜାଣିପାରିବ। କମ୍ପ୍ଲେକ୍ସ କମ୍ପାଉଣ୍ଡ ବେଟା ତିନି ପ୍ରକାରର କମ୍ପ୍ଲେକ୍ସ କମ୍ପାଉଣ୍ଡ ମୁଁ ତୁମକୁ ଦେଖେଇଦେବି। ଗୋଟା ହେଲା K4FeCN ର 6, ଇଏ ଗୋଟେ ଟାଇପ୍ର କମ୍ପ୍ଲେକ୍ସ କମ୍ପାଉଣ୍ଡ ଫାର୍ଷ୍ଟ। ସେକେଣ୍ଡରେ ବେଟା CO NH ର 3, Cl ର 3, ଇଏ ଗୋଟେ ଟାଇପ୍ ଅଫ୍ କମ୍ପ୍ଲେକ୍ସ କମ୍ପାଉଣ୍ଡ। ଥାର୍ଡରେ ବେଟା NiCO ର 4, ଇଏ ଗୋଟେ ଟାଇପ୍ ଅଫ୍ କମ୍ପ୍ଲେକ୍ସ କମ୍ପାଉଣ୍ଡ। ଠିକ ଅଛି କି? ଇଏ ତିନି ପ୍ରକାର କମ୍ପ୍ଲେକ୍ସ କମ୍ପାଉଣ୍ଡ। ତମେ କୁହ ସାର୍ ଏଥିରେ କ'ଣ ତିନି ପ୍ରକାର କମ୍ପ୍ଲେକ୍ସ କମ୍ପାଉଣ୍ଡ ଆସିଲା? ଇଏ କମ୍ପ୍ଲେକ୍ସ କମ୍ପାଉଣ୍ଡକୁ ତମେ ଯଦି ମାର୍କ କରିବ, ଏଠି ପୋଟାସିୟମର ଯଦି ଚାର୍ଜ +1 ଆସିଲା ତାହେଲେ ଟୋଟାଲ କେତେ? +4। ତାହେଲେ ଏପଟେ ଚାର୍ଜ କେତେ? -4। ଏଠି କ୍ଲୋରିନ୍ର ଚାର୍ଜ -1, ତାହେଲେ ଟୋଟାଲ ଚାର୍ଜ କେତେ? -3। ତାହେଲେ ଏଠି କେତେ ଆସିବ? +3। ଏଠି ବାହାରେ କେହି ନାହିଁ ମାନେ ଟୋଟାଲ ଚାର୍ଜ କେତେ? ତ ବେଟା ଏଠି କମ୍ପ୍ଲେକ୍ସ ଆୟନ ଯୋଉ ଅଛି, ଫାଷ୍ଟ କେସ୍ରେ କମ୍ପ୍ଲେକ୍ସ ଆୟନଟା ନେଗେଟିଭଲି ଚାର୍ଜ, ତ ଏ ଟାଇପ୍ର କମ୍ପ୍ଲେକ୍ସକୁ କୁହାଯାଏ ଆନାୟନିକ କମ୍ପ୍ଲେକ୍ସ। ଏ ଟାଇପ୍ର ଯୋଉ କମ୍ପ୍ଲେକ୍ସ ଆସିବ, these are called as a anionic complex. ଏଠି ଯୋଉ କମ୍ପ୍ଲେକ୍ସ ଆସିଲା ସେ କମ୍ପ୍ଲେକ୍ସ ଆୟନ ଉପରେ କୋଉ ଚାର୍ଜ ଅଛି? ପଜିଟିଭ ଚାର୍ଜ ଅଛି। These are called as a cationic complex. ଏଇ ଯୋଉ କମ୍ପ୍ଲେକ୍ସ ଗୁଡ଼ାକ ଆସିବେ, these are known as cationic complex. ଏବଂ ଏଗୁଡ଼ାକୁ ଆମେ କ'ଣ କହୁଛେ? Neutral complex. ସେଥିରେ କିଛି ଚାର୍ଜ ନଥିବ, ସେଥିପାଇଁ ଆମେ ସେମାନଙ୍କୁ କ'ଣ କହିଲେ ନା ନ୍ୟୁଟ୍ରାଲ କମ୍ପ୍ଲେକ୍ସ ବୋଲି କହିଲେ। ସେଥିପାଇଁ ଆମେ ସେମାନଙ୍କୁ କ'ଣ କହିଲେ? Neutral complex. ଗୋଟେ ହେଲା ଆନାୟନିକ କମ୍ପ୍ଲେକ୍ସ, ଗୋଟେ ହେଲା କାଟାୟନିକ କମ୍ପ୍ଲେକ୍ସ, ଆଉ ଗୋଟେ ହେଲା ନ୍ୟୁଟ୍ରାଲ କମ୍ପ୍ଲେକ୍ସ। ବୁଝିହେଲା? କ୍ଲିୟର ହେଲା କି? ଇଏ ହେଲା କଥା। ତ ବର୍ତ୍ତମାନ ଆମେ ନୋମେନକ୍ଲେଚର କରିବା। ସେ ଯେଉଁ ରୁଲ୍ ଗୁଡ଼ାକ, ସେ ରୁଲ୍ ଫୁଲ୍ ଗୁଡ଼ାକ କିଛି ମନେ ରଖିବା ଦରକାର ନାହିଁ। ମୁଁ ତୁମକୁ ଟ୍ରିକ୍ କହିଦେବି ଏ ତିନିଟା କମ୍ପାଉଣ୍ଡର କେମିତି କ'ଣ ନୋମେନକ୍ଲେଚର କରାଯାଏ, ତମେ ସେ ଟ୍ରିକ୍ ଅନୁସାରେ ଆରାମରେ ନୋମେନକ୍ଲେଚର କରିପାରିବ। ତ ନୋମେନକ୍ଲେଚର କରିବା, ପ୍ରଥମେ ଆସିବ ଆମର IUPAC nomenclature of anionic complex. ଗୋଟେ ଆନାୟନିକ କମ୍ପ୍ଲେକ୍ସର କେମିତି ନୋମେନକ୍ଲେଚର ଆମେ କରିବା। ଆନାୟନିକ କମ୍ପ୍ଲେକ୍ସ ମାନେ ଏଇଭଳିଆ କମ୍ପାଉଣ୍ଡଟା ହେଇଥିବ K4FeCN ର 6। ତ ବେଟା ଏଇଠି ଯେମିତି ଲେଖିଲେ K4FeCN6, ଆଗ କିଏ ଅଛି ନା ସାର୍ ଆଗ ଅଛି ଆପଣଙ୍କର K plus, ଆଗ ଅଛି କିଏ ନା K plus, ତାପରେ ଆସିବ କମ୍ପ୍ଲେକ୍ସ ଆୟନ, ହଁ କି ନା? ତ ଆଗ କାଉଣ୍ଟର ଆୟନ। ମୁଁ ତୁମକୁ କହିଛି କି ଭାଇ ଯେମିତି କମ୍ପାଉଣ୍ଡ ସେମିତି ନାଁ ଲେଖିଦେବ, ଏତେ କିଏ ଆଗରେ କିଏ ପଛରେ ଯାହା ଲେଖା ହେଇଛି ସେମିତି ନାଁ ଲେଖିଦେବ, ବୁଝିଲେ କି? ଆଗ କିଏ ଲେଖା ହେଇଛି? କାଉଣ୍ଟର ଆୟନ, ତ ଆଗ କାଉଣ୍ଟର ଆୟନ ଲେଖିଦେବି। ତ ଏହାର ଟ୍ରିକ୍ ହେଉଛି ଏଇଭଳିଆ, ଆଗ ଆମେ କ'ଣ କରିବା ନା ନେମ୍ ଅଫ୍ କାଉଣ୍ଟର ଆୟନକୁ ଲେଖିବା, ନେମ୍ ଅଫ୍ କାଉଣ୍ଟର ଆୟନ। ତମେ କୁହ ସାର୍ କାଉଣ୍ଟର ଆୟନ ଲେଖିବା ଯେ ତାମାନେ ପୋଟାସିୟମ ବୋଲି ଲେଖିବା, ଯେ ପୋଟାସିୟମ ଯେଉଁ ଆପଣ ଲେଖିବେ ବୋଲି କହୁଛନ୍ତି ସେ ପୋଟାସିୟମ ତ ଚାରିଟା ଲାଗିଛି, ତାମାନେ ଏଠି ଚାରିଟା ମାନେ ଟେଟ୍ରା ପୋଟାସିୟମ ଲେଖାଯିବ ନା? ନେମ୍ ଅଫ୍ କାଉଣ୍ଟର ଆୟନ, ଯେ ବାହାରେ ଯେଉଁ ଲାଗିଛନ୍ତି ସେଥିରୁ ଆମର କିଛି ଯାଏ ଆସେ ନାହିଁ, ସେ କ'ଣ ଲାଗିଛନ୍ତି କାହିଁକି ସେଥିରୁ ଆମର କିଛି ଯାଏ ଆସେ ନାହିଁ। ସେନୁ ସେଠି ଆମେ ଖାଲି ଲେଖିଦେଲେ ଯେ ଆଜ୍ଞା ବାହାରେ ପୋଟାସିୟମ ଲାଗିଛି, ଚାରିଟା ଥାଉ ପାଞ୍ଚଟା ଥାଉ 10ଟା ଥାଉ ଆମର ଯାଏ ଆସେ। ତ ଏଠି ବେଟା ଆମେ କ'ଣ କରିବା, ଏଠି ଆମେ କିଛି ରିପ୍ରେଜେଣ୍ଟ କରିବା ନାହିଁ ଯେ କେତୁଟା କି କ'ଣ, ତ ବେଟା ଏଠି without numerical prefix, without numerical prefix ରେ ଆମେ ଏଠି ଲେଖାଯିବ। ବାହାରେ ନେମ୍ ଅଫ୍ ଯେଉଁ କାଉଣ୍ଟର ଆୟନ ଥିଲା, ସେ କାଉଣ୍ଟର ଆୟନଟାକୁ ଆମେ ଲେଖିବା ଏବଂ ୱିଦାଉଟ୍ ନ୍ୟୁମେରିକାଲ ପ୍ରିଫିକ୍ସ, ସେଠି ପ୍ରିଫିକ୍ସ କିଛି ଲେଖିବା ନାହିଁ। ଏତକ ସରିଗଲା ପରେ ଆମେ କୋଉଠି ପଳେଇ ଆସିବା? କମ୍ପ୍ଲେକ୍ସ ଭିତରକୁ। କମ୍ପ୍ଲେକ୍ସ ଭିତରେ କିଏ ଅଛି ନା ସାର୍, କମ୍ପ୍ଲେକ୍ସ ଭିତରେ ଅଛି ସେଣ୍ଟ୍ରାଲ ମେଟାଲ ଆଟମ୍ ଏବଂ ଲିଗାଣ୍ଡ। ଯେ ଆଗ କାହା ନାଁ ଲେଖାଯିବ? ଲିଗାଣ୍ଡ। କିନ୍ତୁ ଫର୍ମୁଲା ଲେଖିଲା ବେଳକୁ ଆଗ କାହା ନାଁ ଲେଖାଯାଉଛି? ମେଟାଲ। ଫର୍ମୁଲା ଲେଖିଲା ବେଳକୁ ଆଗ କାହା ନାଁ ଲେଖାଯାଉଛି? ମେଟାଲ। କିନ୍ତୁ ନାଁ ଲେଖିଲା ବେଳକୁ ଆଗ କାହା ନାଁ ଲେଖାଯିବ? ଲିଗାଣ୍ଡର। ନାଁ ଲେଖିଲା ବେଳକୁ ଆଗ ଲେଖାଯିବ ଲିଗାଣ୍ଡର ନାଁ। ତ ପ୍ରଥମେ ଆସିବ କ'ଣ ନା sir, name of ligands in alphabetic order. ଯଦି ବହୁତ ଗୁଡ଼ିଏ ଲିଗାଣ୍ଡ ଥିବେ, ସେ କେସ୍ରେ ଆଲଫାବେଟିକ୍ ଅର୍ଡରରେ ହିଁ ଆମକୁ ନେମ୍ ଗୁଡ଼ାକ ଲେଖିବାକୁ ପଡ଼ିବ। ସାର୍, ବହୁତ ଅଛନ୍ତି, ପାଞ୍ଚଟା ଛଅଟା ଲେଖା ଅଛନ୍ତି, ତାକୁ ମେନସନ୍ କରିବ। ଭିତରେ ଲିଗାଣ୍ଡ ମାନେ କୋଅର୍ଡିନେସନ ସ୍ପିୟର ଭିତରେ ଯେତକ ସବୁ ରହିଲେ, ସେ ସବୁ ଜିନିଷ ଗୁଡ଼ାକୁ ତମକୁ ମେନସନ୍ କରିବାକୁ ପଡ଼ିବ। ବୁଝିଲା କି? ତ name of ligand in alphabetical order ଏଠି ମେନସନ୍ କରିବ କି ସାର୍, ଏଠି ମେନସନ୍ କରିବାକୁ ପଡ଼େ ୱିଥ୍ ନ୍ୟୁମେରିକାଲ ପ୍ରିଫିକ୍ସ। ତମେ କହ ବାହାର ତ ଲେଖା ହଉନଥିଲା। ଭାଇ, ବାହାରଟା ଆମ ଯାଏ ଆସେ କିଛି ନାହିଁ। କାଉଣ୍ଟର ଆୟନରେ ବେଟା ନ୍ୟୁମେରିକାଲ ପ୍ରିଫିକ୍ସ ଡାଇ, ଟ୍ରାଇ, ଟେଟ୍ରା ଲେଖାଯିବ ନାହିଁ, କାରଣ ବାହାରେ ସେ ବାହାର ଜିନିଷ, ଆମେ ମେନ୍ କମ୍ପ୍ଲେକ୍ସକୁ ଗୋଟେ ବେଶୀ ଇମ୍ପୋର୍ଟାନ୍ସ ଦେଉଛେ ନା ଆଉ। ତେଣୁ ଏଠି ତମର ଡାଇ ହେଲା, ଟ୍ରାଇ ହେଲା, ଟେଟ୍ରା ହେଲା, ଏକ୍ସେଟ୍ରା ହେଲା, ଏସବୁ ଜିନିଷ ଲେଖାଯିବ। ବା ସ୍ପେଶାଲ କେସ୍ରେ କ'ଣ ଲେଖାଯିବ ନା ବିସ୍, ନହେଲେ ଟ୍ରିସ୍, ନହେଲେ ଟେଟ୍ରା। କ'ଣ ବେ ଲାଜ କରୁଛୁ? ଆଉ ଜମା ଜାଣିଥିବୁ କି ମାଡ଼ି ବସୁଥିବୁ କେତେବେଳେ କୋଉଠି କାହାକୁ। ଦେଖ ଏଠି ଡାଇ, ଟ୍ରାଇ, ଟେଟ୍ରା, ନହେଲେ ସ୍ପେଶାଲ କେସ୍ରେ ବିସ୍, ଟ୍ରିସ୍, ଟେଟ୍ରା କେସ୍ ୟୁଜ୍ କରାଯିବ। ଯେତକ ଲିଗାଣ୍ଡ ଥିଲେ ସବୁ ଯାକ ଲିଗାଣ୍ଡ ଯେତେବେଳେ ଲେଖା ସରିଯିବ, ତାପରେ ଆମେ କାହାକୁ ନାଁ ଲେଖିବା ନା ସେଣ୍ଟ୍ରାଲ ମେଟାଲ ଆଟମ୍ ନାଁ ଲେଖିବା। ତ ନେକ୍ସଟ ଆମର ଆସିବ ହେଉଛି କ'ଣ ନା ସେଣ୍ଟ୍ରାଲ ମେଟାଲ ଆଟମର ନାଁ। ନେକ୍ସଟ ଆମର ଆସିବ name of central metal ion. ଯେ ସେଣ୍ଟ୍ରାଲ ମେଟାଲ ଆୟନର ନାଁ ଲେଖାଯିବ ଯେ ଇନ୍, ସରି, ଏଇଠି ମୁଁ ଟିକେ ଲେଖିଦେଉଛି, Latin name of central metal ion, Latin name of central metal ion. Latin name ମାନେ କ'ଣ ନା ଯାହା ନାଁ ଥିବ ତା ପରେ ଖାଲି ଟିକେ ଏଟି ଲଗେଇଦେବ। ଯାହା ବି ତମର ନାଁ ଅଛି ତା ପରେ ତମେ କ'ଣ ଲଗେଇଦେବ? ATE ଲଗେଇଦେଲେ ସେଟା ହେଲା ଲାଟିନ୍ ନେମ୍। ଧର ଆଇରନ୍, ଆଇରନ୍ ନାଁଟା ଆକ୍ଚୁଆଲି ଫେରମ୍, ତ ସେଟା ହେଇଯିବ ଫେରେଟ୍। କ୍ରୋମିୟମ କ୍ରୋମେଟ୍, ଆଲୁମିନିୟମ ଆଲୁମିନେଟ୍। ଇଏ ହେଇଗଲା ତମର ଲାଟିନ୍ ନେମ୍। ଏତକ ସରିଲା ପରେ ଇଏ ଯୋଉ ଆଇରନ୍ ଉପରେ କିଛି ନା କିଛି ଗୋଟେ ଚାର୍ଜ ଥିବ, ଯେମିତି ଏଠି +2 ଚାର୍ଜ, ଅକ୍ସିଡେସନ ନମ୍ବର ଯୋଉ ଆସେ, ତ ସେ ଅକ୍ସିଡେସନ ନମ୍ବରଟାକୁ ଲାଷ୍ଟକୁ ମେନସନ କରାଯିବ। ତ ଲାଷ୍ଟକୁ ଆସିବ oxidation number of central metal ion. ତ କୋଉଥିରେ ଲେଖାଯିବ ନା ରୋମାନ ଲେଟର ଲେଖାଯିବ, ମାନେ I double I triple I ଏଇଭଳିଆ କରିକି ଲେଖାଯିବ। ଇଏ ସରିଲା ତମର ଫର୍ମୁଲା। ତ ଇଏ ଗୋଟେ ଲାଇନ୍ ମନେ ରଖିବ। ଇଏ ଗୋଟେ ଲାଇନ୍ ମନେ ରଖିଲେ ତମର ଯେତେ ଆନାୟନିକ କମ୍ପ୍ଲେକ୍ସ ସମସ୍ତଙ୍କର ନୋମେନକ୍ଲେଚର ହେଇଯିବ। ବୁଝିଲା କି? ତ କ'ଣ ହେଲା ନା ପ୍ରଥମେ ଆମେ ଲେଖିବା name of counter ion without numerical prefix, ତାପରେ ଆସିବ name of ligand in alphabetical order, ତାପରେ ଆସିବ Latin name of central metal ion, ତାପରେ ଆସିବ oxidation number of central metal ion in Roman letter. ଏତିକି ଜିନିଷ ଲେଖିଲେ ହେଇଗଲା। ଯେମିତିକି ଏ ଗୋଟେ କମ୍ପାଉଣ୍ଡ ମୋତେ ଦେଇଛି, ମୋତେ ପଚାରିଲେ କି ସାର୍, ୟା ନାଁଟା କୁହନ୍ତୁ। ତ ଆଗ କ'ଣ ଲେଖିବି? ପୋଟାସିୟମ। ପୋଟାସିୟମ ଯେ ଟେଟ୍ରା ପୋଟାସିୟମ ଲେଖିବି ନା ଖାଲି ପୋଟାସିୟମ ଲେଖିବି? ଖାଲି ପୋଟାସିୟମ। ତ ଇଏ ଆସିଲା ମୋର ପୋଟାସିୟମ। ତାପରେ ବର୍ତ୍ତମାନ ଭିତରକୁ ଯିବି। ଭିତରେ କାହା ନାଁ ଆଗ ଲେଖିବି, ଲିଗାଣ୍ଡ ନା ସେଣ୍ଟ୍ରାଲ ମେଟାଲ ନା? ଲିଗାଣ୍ଡ। ଯେ ଲିଗାଣ୍ଡ ଯେ ଛଅଟା ଲେଖିଛନ୍ତି ମାନେ ହେକ୍ସା। ତ ପୋଟାସିୟମ ହେକ୍ସା ସିଆନୋ ନହେଲେ ସିଆନିଡୋ। ତାପରେ ଏଟା ଆନାୟନିକ କମ୍ପ୍ଲେକ୍ସ। ଆନାୟନିକ କମ୍ପ୍ଲେକ୍ସ ମାନେ ସେଣ୍ଟ୍ରାଲ ମେଟାଲ ଆଟମର ଲାଟିନ ନେମ୍ ଲେଖାଯିବ। ଫେରମଟା ହେଇଯିବ କ'ଣ? ଫେରେଟ୍। ବ୍ରାକେଟରେ ବେଟା ତାର ଅକ୍ସିଡେସନ ନମ୍ବର। ଅକ୍ସିଡେସନ ନମ୍ବରଟା ରୋମାନ ଲେଟର ଲେଖାଯିବ। ତ ଏଠି ଆଇରନର ଅକ୍ସିଡେସନ ନମ୍ବର କେତେ? 2। ତ 2ଟା ମାନେ ଡବଲ I. ବୁଝିଲା? ଇଏ ହେଲା ତମର ନୋମେନକ୍ଲେଚର। ତ ସିମ୍ପଲ, ତମେ ଯଦି ମନେ ରଖୁଛ ରୁଲ୍ସ ଗୁଡ଼ାକ, ତାହେଲେ ଆରାମରେ ତମେ ନୋମେନକ୍ଲେଚର ଗୁଡ଼ା ଲେଖି ପାରିବ।
ବୁଝିଲା? କ୍ଲିୟର ହବ ତ? ଓକେ। ସେମିତି ଆନାୟନିକ କମ୍ପ୍ଲେକ୍ସ ପରେ ନେକ୍ସଟ ଆମର ଆସିବ କାଟାୟନିକ କମ୍ପ୍ଲେକ୍ସର ନୋମେନକ୍ଲେଚର। କାଟାୟନିକ କମ୍ପ୍ଲେକ୍ସକୁ ମାର୍କ କର। ଇଏ ହେଲା ଗୋଟେ କାଟାୟନିକ କମ୍ପ୍ଲେକ୍ସ। ଏଥିରେ ଆଗ କିଏ ଅଛି? ଏଇଟା। ତ ଏକା ଆଗ ଏଇଟା ଲେଖିଦେବି, ତାପରେ ସେଟା ଲେଖିବି। ତା ମାନେ ସିମ୍ପଲ ଜିନିଷ, ଇଏ ଯୋଉ ଫର୍ମୁଲା ଥିଲା ଇଏ ସେଇଆ, ଖାଲି ଏଇଟା ଏପଟକୁ ପଳେଇ ଆସିବ, କାଉଣ୍ଟର ଆୟନଟା ସେପଟକୁ ପଳେଇବ। ଧ୍ୟାନ ଦିଅ। ତେଣୁ କ'ଣ ଲେଖିବି ନା ସାର୍, ଆଗ ଆପଣଙ୍କୁ ଏତକ ଲେଖିବାକୁ ପଡ଼ିବ। ଏଠି ଆଗ କ'ଣ ଲେଖାଯାଏ ନା ସାର୍, ନେମ୍ ଅଫ୍ ଲିଗାଣ୍ଡସ୍ ଲେଖାଯାଏ। ନେମ୍ ଅଫ୍ ଲିଗାଣ୍ଡସ୍ କୋଉଥିରେ ଲେଖାଯିବ ନା sir, in alphabetic order. Sir, alphabetic order ଲେଖାଯିବ ଯେ ସାର୍, ୱିଥ୍ ନ୍ୟୁମେରିକାଲ ପ୍ରିଫିକ୍ସ ବି ଲେଖାଯାଏ। ହଁ ବେଟା, ୱିଥ୍ ନ୍ୟୁମେରିକାଲ ପ୍ରିଫିକ୍ସ ମାନେ ଡାଇ, ଟ୍ରାଇ, ଟେଟ୍ରା ଏସବୁ ଜିନିଷ ଆମେ ମେନସନ୍ କରିବା। ତାପରେ କ'ଣ ଲେଖିବା ନା ସାର୍, ତାପରେ ଆମେ ଲେଖିବା ସେଣ୍ଟ୍ରାଲ ମେଟାଲ ଆଟମ୍। ଲାଟିନ୍ ନେମ୍ଟା କେବଳ ଆନାୟନିକ କମ୍ପ୍ଲେକ୍ସରେ ଲେଖାଯାଏ। ଲାଟିନ୍ ନେମ୍ଟା କୋଉଠି ଲେଖାଯାଏ? କାଟାୟନିକ କମ୍ପ୍ଲେକ୍ସରେ କମନ ନେମ୍। ମନେ ରଖିବ, ସି ଫର୍ ସି, କାଟାୟନିକ ମାନେ ସି, ତା ମାନେ କମନ। ସି ଫର୍ ସି, କାଟାୟନିକରେ କମନ ନେମ୍। ତ ଏଠି ଗୋଟେ ଲାଟିନ୍ ନେମ୍ ଲେଖାଯିବନି। ଏଠି ତମେ ଯେମିତି ଲାଟିନ୍ ନେମ୍ ଲେଖୁଥିଲ, ଏଠି ଲାଟିନ୍ ନେମ୍ ବଦଳରେ ଯୋଉ କ'ଣ ଲେଖାଯିବ ନା ଏ କେସ୍ରେ କାଟାୟନିକ କମ୍ପ୍ଲେକ୍ସରେ କମନ ନେମ୍ ଲେଖାଯିବ। ତ common name of central metal ion ବା ସେଣ୍ଟ୍ରାଲ କମନ ନେମ୍ ମାନେ ଯାହା ନାଁ ସେ, aluminium aluminium, iron iron, chromium chromium। ସେଠି ଆଉ କ୍ରୋମେଟ୍, ଆଲୁମିନେଟ୍ ଏସବୁ ଜିନିଷ ଲେଖାଯିବ ନାହିଁ। ତାପରେ କ'ଣ ଲେଖାଯାଏ ନା ସାର୍, ତାପରେ ଆପଣ ଲେଖନ୍ତି, ତାପରେ ଲେଖାଯାଏ oxidation number। Oxidation number of central metal ion କୋଉଥିରେ ନା ସାର୍, ରୋମାନ ଲେଟରରେ ଲେଖିବାକୁ ପଡ଼ିବ। କୋଉଥିରେ ଲେଖିବାକୁ ପଡ଼ିବ? ରୋମାନ ଲେଟରରେ ଲେଖିବାକୁ ପଡ଼ିବ। ଏତକ ବେଟା ସରିଗଲା ଆମର କ'ଣ ନା ସାର୍, ଏତକ କୋଅର୍ଡିନେସନ ସ୍ପିୟର ଭିତରେ ସରିଲା। ଲାଷ୍ଟକୁ କିଏ ଅଛି? କାଉଣ୍ଟର ଆୟନ। ତ ଲାଷ୍ଟକୁ କାଉଣ୍ଟର ଲେଖିଦେବି। କାଉଣ୍ଟର ଆୟନ ଯୋଉ ଲେଖାଯିବ କେମିତି ନା ସାର୍, ନର୍ମାଲି ଖାଲି ତା ନାଁଟା ତ ଲେଖା ହବ, ଆଉ କ'ଣ ସେ ତିନିଟା ଲେଖା ହଉଛି କି? ଏଥିରେ ନ୍ୟୁମେରିକାଲ ପ୍ରିଫିକ୍ସ ଥାଏ କି ନା? ତ ଲାଷ୍ଟକୁ ଖାଲି ଆମେ ଲେଖିଦେବା name of counter ion without numerical prefix। ଏ କେସ୍ରେ ସେ ଚାରିଟା ଥାଉ, ପାଞ୍ଚଟା ଥାଉ, ସେଥିରେ ଆମର ଯାଏ ଆସେ ନାହିଁ। ୱିଦାଉଟ୍ ନ୍ୟୁମେରିକାଲ ପ୍ରିଫିକ୍ସରେ ଆମର ଲେଖା। ସେ ରୁଲ୍ ଯାହା ଥିଲା ଏ ରୁଲ୍ ଡିଟୋ ସେଇଆ, ଖାଲି ଓଲଟିଗଲା। ସେଠି ଥିଲା କାଉଣ୍ଟର ଏପଟେ, ଏପଟୁ ପଳେଇ ଆସିଲା। ଆଉ ଗୋଟେ ଜିନିଷ ବଡ଼ ଚେଞ୍ଜ ହେଲା, ଏଠି ଲେଖା ହଉଥିଲା Latin name of central metal atom, cationic complex ଲେଖା ହଉଛି common name of central metal atom। ତ ଗୋଟେ ରୁଲ୍ ମନେ ରଖିଲେ ଆର ରୁଲ୍ଟା ସେଇଭଳିଆ, ଟିକେ ଡିଫରେନ୍ସ ସେଟା ମନେ ରଖିବ। କାଟାୟନିକରେ କମନ୍, କାଟାୟନିକରେ କମନ୍, କାଟାୟନିକରେ କମନ୍। ଆଉ ବର୍ତ୍ତମାନ ଏ କମ୍ପାଉଣ୍ଡର ନୋମେନକ୍ଲେଚର ଆଗ ଲେଖିବି ନେମ୍ ଅଫ୍ ଲିଗାଣ୍ଡ। ଲିଗାଣ୍ଡ କିଏ ନା ଆମାଇନ୍। କେତେଟା ଅଛି ନା ଛଅଟା। ସାର୍, ତାହେଲେ ଏଇଟା ହେକ୍ସା ଆମାଇନ୍। ତ ୟା ନା ଆସିବ ହେକ୍ସା ଆମାଇନ୍ଟା ଡବଲ ଏମ୍। ତାପରେ କୋବାଲ୍ଟ। କୋବାଲ୍ଟ ଲେଖାଯିବ ନା କୋବାଲ୍ଟେଟ୍ ଲେଖାଯିବ? କୋବାଲ୍ଟ କମନ ନେମ୍ ଲେଖାଯିବ, ହେକ୍ସା ଆମାଇନ୍ କୋବାଲ୍ଟ। ବ୍ରାକେଟରେ ତାର ଅକ୍ସିଡେସନ ନମ୍ବର। ତ ବେଟା, ଏଠି କ୍ଲୋରିନର ଚାର୍ଜ -1, ତ ତିନିଟା କ୍ଲୋରିନ୍ ଅଛି, -3। ତାହେଲେ ଏପଟେ ଆସିବ କେତେ? +3। ଧରିନିଅ ଏଇଟା ହେଲା ଏକ୍ସ। ଆମୋନିଆର ଚାର୍ଜ କେତେ? ନ୍ୟୁଟ୍ରାଲ ମାନେ ଜିରୋ। ଆମୋନିଆଟା ଗୋଟେ ନ୍ୟୁଟ୍ରାଲ ଲିଗାଣ୍ଡ। ତ ବେଟା, ଏଠି ଏକ୍ସ ପ୍ଲସ୍ ଜିରୋ ଗୁଣନ 6 is equal to +3। ତ ବେଟା, ଏଠି ଏକ୍ସ ର ଭ୍ୟାଲୁ କେତେ ଆସିବ? +3। ତ ଏଠି କୋବାଲ୍ଟର ଚାର୍ଜ କେତେ? ତ କୋବାଲ୍ଟ 3। ଲାଷ୍ଟକୁ କ'ଣ ଲେଖା ହେଇଛି? କାଉଣ୍ଟର ଆୟନ। କାଉଣ୍ଟର ଆୟନ ହେଲା କ୍ଲୋରିନ୍ ମାଇନସ୍, ତ କ୍ଲୋରାଇଡ୍। କ୍ଲୋରାଇଡ୍ ନା କ୍ଲୋରିଡ ଲେଖିବା? କ୍ଲୋରାଇଡ୍। କ୍ଲୋରିଡ ଲେଖା ଯେତେବେଳେ ଲିଗାଣ୍ଡ ଆକାରରେ ୟୁଜ୍ ହେଇଥିବ। ହେବା କାଉଣ୍ଟର ଆୟନଟା ତ କମନ ନେମ୍, କାଉଣ୍ଟର ଆୟନ ମାନେ common name। Name of counter ion ଆସିବ କ୍ଲୋରାଇଡ୍। ଟ୍ରାଇକ୍ଲୋରାଇଡ୍ ଲେଖାଯିବ ନା? ଟ୍ରାଇକ୍ଲୋରାଇଡ୍ ଏଠି ଲେଖାଯିବ ନାହିଁ। ତ ଇଏ ହେଲା କାଟାୟନିକ କମ୍ପ୍ଲେକ୍ସର ନୋମେନକ୍ଲେଚର। ସିଧା ଗୋଟିଏ ଲାଇନ୍ ମନେ ରଖିବ, କମ୍ପାଉଣ୍ଡର ନୋମେନକ୍ଲେଚର କରିବ। ବଡ଼ ବଡ଼ ରୁଲ୍ ମନେ ରଖିବା କିଛି ଦରକାର। ନେକ୍ସଟ ଆମର ଆସିବ ହେଉଛି କ'ଣ? IUPAC nomenclature of neutral complex। ତ ବେଟା, ନ୍ୟୁଟ୍ରାଲ କମ୍ପ୍ଲେକ୍ସର ନୋମେନକ୍ଲେଚର କାଟାୟନିକ କମ୍ପ୍ଲେକ୍ସର ଯାହା, ନ୍ୟୁଟ୍ରାଲ କମ୍ପ୍ଲେକ୍ସର ସେଇଆ। କାଟାୟନିକ କମ୍ପ୍ଲେକ୍ସର ନୋମେନକ୍ଲେଚର ଯେମିତି କରାଯାଏ, ନ୍ୟୁଟ୍ରାଲ କମ୍ପ୍ଲେକ୍ସର ନୋମେନକ୍ଲେଚର ଡିଟୋ ସେଇଭଳିଆ କରାଯାଏ। ବୁଝିଲା କି? ଖାଲି ସେଥିରେ ଗୋଟେ କାଉଣ୍ଟର ଆୟନଟା ଲାଷ୍ଟକୁ ଆମେ ଲେଖୁଥିଲେ, ଏଥିରେ କାଉଣ୍ଟର ଆୟନଟା ନଥିବ। ଏତିକି ହେଲା ଜିନିଷ, ଆଉ କିଛି ନାହିଁ। ତ ଏଠି କ'ଣ ଲେଖାଯିବ ନା sir, name of ligands in alphabetic order, name of ligands in alphabetic order।
With numerical prefix, with numerical prefix. ତାପରେ ଲେଖାଯିବ common name of central metal ion. କାଟାୟନିକରେ ବି କମନ୍ ନେମ୍ ଲେଖାଯାଏ, ଏଥିରେ ବି କ'ଣ ଲେଖାଯିବ? କମନ୍ ନେମ୍ ଲେଖାଯିବ। କାଟାୟନିକରେ ବି କମନ୍ ନେମ୍, ଏଥିରେ ବି କମନ୍ ନେମ୍। ତାପରେ ନେକ୍ସଟ ଆମର ଆସିବ ହେଉଛି କ'ଣ ନା oxidation number of central metal ion, କୋଉଥିରେ ନା ରୋମାନ ଲେଟର। ହେଲା, କାଉଣ୍ଟର ଆୟନ ତ ଏଠି ନାହିଁ ଆଉ। ତ ଏ କମ୍ପାଉଣ୍ଡର ନାଁ କ'ଣ ଆସିବ ନା ସାର୍ ଏଠି କାର୍ବୋନିଲ ଲାଗିଛି ଲିଗାଣ୍ଡ ଆକାରରେ, ତ ଏଥିରେ କେତେଟା କାର୍ବୋନିଲ ଲାଗିଛି? ଚାରିଟା। ତ ୟା ନାଁ ଆସିବ ଟେଟ୍ରା କାର୍ବୋନିଲ। ଟେଟ୍ରା କାର୍ବୋନିଲ। ମେଟାଲ କିଏ ସେଣ୍ଟ୍ରାଲ ମେଟାଲ ଆଟମ ନା ନିକେଲ। ତ ଏଠି ନିକେଲ ଲେଖାଯିବ ନା ନିକେଲେଟ୍ ଲେଖାଯିବ? ନିକେଲ ଲେଖା ହବ। ଟେଟ୍ରା କାର୍ବୋନିଲ ନିକେଲ ବ୍ରାକେଟରେ ଏହାର ଅକ୍ସିଡେସନ ନମ୍ବର ବେଟା ଇଏ 0, ଇଏ 0, ତାହେଲେ ଏଇଟା ହେଲା x, x plus 0 ଗୁଣନ 4 is equal to 0 implies that x is equal to 0। ତ ଏଠି ନିକେଲର ଅକ୍ସିଡେସନ ନମ୍ବର 0, ରୋମାନ ଲେଟରରେ 0 କୁ ବି 0 ଲେଖାଯାଏ। ତ ଟେଟ୍ରା କାର୍ବୋନିଲ ନିକେଲ ବ୍ରାକେଟରେ 0, ବୁଝିଲା? ତ ଇଏ ଆସିବ ତମର ନୋମେନକ୍ଲେଚର। ତ ତିନି ପ୍ରକାର କମ୍ପାଉଣ୍ଡ, ତିନି ପ୍ରକାର କମ୍ପାଉଣ୍ଡର ତିନିଟା ଫର୍ମୁଲା କହିଦେଲି, କିନ୍ତୁ ଗୋଟିଏ ତ ଫର୍ମୁଲା ଖାଲି ଏପଟ ସେପଟ କରି ଲେଖୁଛି ଆଉ କ'ଣ ମନେ ରଖିଦେଲେ ଯେକୌଣସି କମ୍ପାଉଣ୍ଡର ନୋମେନକ୍ଲେଚର ତମେ କରିପାରିବ। ଇଏ ହେଲା ନ୍ୟୁଟ୍ରାଲ କମ୍ପ୍ଲେକ୍ସ, ଏଟା ହେଲା କାଟାୟନିକ କମ୍ପ୍ଲେକ୍ସ, ଏଟା ହେଲା ଆନାୟନିକ କମ୍ପ୍ଲେକ୍ସ। ନହେଲେ ବେଟା ରୁଲ୍ ସେମିତିରେ କହିବାକୁ ଗଲେ ଏମିତି ତ ଗୁଡ଼ାଏ ରୁଲ୍ ତ ମୁଁ ଅଲରେଡ଼ି ଲେଖେଇ ଦେଇଥିଲି, ଏଟା ଅଲରେଡ଼ି ବହିରେ ଦେଇଛି। ମୋ ଦେଖିବାରେ ଏ ରୁଲ୍ ପଢ଼ିବା ଅପେକ୍ଷା ତମକୁ ଏ ରୁଲ୍ଟା ବେଶୀ ଯେଉଁ ଟ୍ରିକ୍ କହିଲି, ଏ ଟ୍ରିକ୍ରେ ତମେ ଆରାମରେ ଯେକୌଣସି କମ୍ପାଉଣ୍ଡର ନୋମେନକ୍ଲେଚର କରିଦେଇପାରିବ। ତମେ ବହିରେ ତମ ଏଭଳିଆ ବହୁତ ଗୁଡ଼ିଏ ନୋମେନକ୍ଲେଚର ଦେଇଥିବ, 40-50 ଟଙ୍କା ନୋମେନକ୍ଲେଚର, ତମେ ତାକୁ ସଲ୍ଭ କରିବାକୁ ଚେଷ୍ଟା କର ଏସବୁ ଫର୍ମୁଲା ପକେଇକିରି। ଯଦି ନ ହେବ ନେକ୍ସଟ କ୍ଲାସ୍କୁ ମୋତେ ପଚାରିବ, ଠିକ୍ ଅଛି? ମୋତେ ଲାଗୁଛି ମ୍ୟାକ୍ସିମମ୍ କମ୍ପାଉଣ୍ଡର ନୋମେନକ୍ଲେଚର ଏ ଫର୍ମୁଲାରେ ସଲ୍ଭ ହେଇଯିବ। ଓକେ, ନେକ୍ସଟ କ୍ଲାସ୍କୁ ଯଦି ମୁଁ ଚାହିଁବି ମୁଁ କିଛିଟା କମ୍ପାଉଣ୍ଡର ନୋମେନକ୍ଲେଚର ତୁମକୁ କରେଇଦେବି, ତମର କିଛି ଡାଉଟ୍ ଅଛି ପଚାରିବ, ଠିକ୍ ଅଛି? ଓକେ, ଧନ୍ୟବାଦ, ଆଜି ପାଇଁ ଏତିକି, thank you.